କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏହି ସୁନ୍ଦର ମୁହୂର୍ତ୍ତରେ, ଦିବ୍ୟ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ସାଇକିକ ଏଜୁକେସନର ପେଜ ନମ୍ବର 49 ରେ ଥିବା ୱାର୍କସିଟଟିକୁ ଗତକାଲି ଆଲୋଚନା କରିଥିଲେ। ଯେଉଁ ୱାର୍କସିଟଟି ମାଙ୍କର ଦୁଇଟି ବାଣୀକୁ ପ୍ରାକ୍ଟିକାଲ ଲାଇଫରେ ଇମ୍ପ୍ଲିମେଣ୍ଟେସନ ପାଇଁ ଆମକୁ ସହାୟତା ପ୍ରଦାନ କରିବ। ଯେଉଁ ଦୁଇ ବାଣୀରେ ଆମେମାନେ ମାଙ୍କ ଠାରୁ ଶୁଣି ଶୁଣି ଏକ ସୁନ୍ଦର ଜ୍ଞାନ ପ୍ରାପ୍ତ କରିଥିଲେ। ମା ଆମକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ କେମିତି ନିଜ ଭିତରେ ଥିବା ଦୁର୍ବଳତାକୁ ଅତିକ୍ରମ କରିବା। ପ୍ରଥମେ ଦୁର୍ବଳତାକୁ ଚିହ୍ନିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ତାପରେ ଏହାକୁ ଚିହ୍ନି ସାରିଲା ପରେ ଏହାକୁ ଦୃଢ଼ତାର ସହିତ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏ ସମ୍ପର୍କରେ ମା ଆମକୁ ବୁଝେଇଥିଲେ। ଯଦି ହିଂସା, ଲୋଭ, ଈର୍ଷା ଚିନ୍ତା ଆକାରରେ ଆମ ମଧ୍ୟକୁ ପ୍ରବେଶ କରୁଛି, ଆମେ ଯଦି ସଚେତନ ନଥିବା, ସିଏ ଆମ ମଧ୍ୟକୁ ପ୍ରବେଶ କରିବ ଏବଂ ତାର ଯାବତୀୟ କ୍ଷତିକାରକ ପ୍ରଭାବ ଆମର ଜୀବନରେ ବିସ୍ତାର କରିବ ଏବଂ ଆମ ଜୀବନରେ ଅନେକ କ୍ଷତି ଘଟେଇବ ଏବଂ ଧୀରେ ଧୀରେ ଆମ ଜୀବନ ଅସଲ ଲକ୍ଷ୍ୟ ଦିଗରେ ଯୋଉ ଯାତ୍ରାରେ, ଯୋଉ ପଥରେ ଯାତ୍ରା କରୁଥିଲା, ସେଥିରୁ ବିଚ୍ୟୁତ ହବ, ଯାହାକୁ ଇଂରାଜୀରେ ଟ୍ରାକ୍ ଆଉଟ୍ ବୋଲି କୁହାଯାଏ, ଡିରେଲ ବୋଲି କୁହାଯାଏ। ଆମମାନେ ସେମିତି ଏକ ଅବସ୍ଥାରେ ଆସିବା। ମା ସେଥିପାଇଁ ଆମକୁ ସଚେତନ କରାଉଥିଲେ ଏବଂ ଆମେ ୱାର୍କସିଟ୍ ମାଧ୍ୟମରେ ଏଇ କଥାଟିକୁ କିପରି ଅଭ୍ୟାସ କରିବା ଆମେ ଗତକାଲି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଗତକାଲି ଆମେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ବି ବୁଝିବା ପାଇଁ ଚେଷ୍ଟା କରିଥିଲେ ଯେ ବାସ୍ତବରେ କୌଣସି ଜିନିଷକୁ ଅଭ୍ୟାସ କରିବା ପାଇଁ ଆଧ୍ୟାତ୍ମିକ ଜୀବନରେ ଶାନ୍ତ ନୀରବ ରହିବା ବହୁତ ଆବଶ୍ୟକ। କାରଣ କୋଳାହଳ ମଧ୍ୟରେ, ଏକ୍ସାଇଟମେଣ୍ଟ ଭିତରେ, ଡିଷ୍ଟର୍ବାନ୍ସେସ୍ ଭିତରେ ସହଜରେ ଦିବ୍ୟ ଶକ୍ତି କାର୍ଯ୍ୟ କରିପାରନ୍ତି ନାହିଁ। ତାର ଗୁରୁତ୍ୱ ସମ୍ପର୍କରେ ଆମେମାନେ କିଛି ମାତ୍ରାରେ ଶେଷ ଭାଗରେ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଆଜି ସେ ବିଷୟବସ୍ତୁ ଯାହା ମାଙ୍କର ବାଣୀର ଆଧାରରେ ଆମେ ଭଲ ଭାବରେ ବୁଝିବା ପାଇଁ ପ୍ରୟାସ କରିବା, ବିଷୟବସ୍ତୁଟି ହେଉଛି how to stay calm and peaceful, କିପରି ନୀରବ ଏବଂ ଶାନ୍ତ ରହିହେବ। ଆମେ ସାଇକିକ ଏଜୁକେସନର 49 ପେଜର ଆଲୋଚନା ମଧ୍ୟକୁ ଆଜି ଯିବା। ଆମେ ଆଜି ବିଶେଷ ଭାବରେ ବେଶୀ ଆଲୋଚନା କରିବା ନାହିଁ, ଅଳ୍ପ ପଢିବା, ମାଙ୍କର ଗୋଟିଏ ବାଣୀ କେବଳ ପଢିବା, କିଛି ସମୟ ପ୍ରଶ୍ନ ଉତ୍ତର ଏବଂ ଶେଷ ଭାଗରେ ପୂର୍ବରୁ ଯୋଉ ସୂଚନା ଆପଣମାନଙ୍କୁ ଦିଆଯାଇଥିଲା ୱାର୍କସିଟ୍ ସମ୍ପର୍କରେ, ଆମେ ସେ ସମ୍ପର୍କରେ ବିଶେଷ ଭାବରେ ଆଜି ଅଧିକା ସମୟ ଦେବା ପାଇଁ ଚେଷ୍ଟା କରିବା। ଏଠି ଲେଖା ହଉଛି, ଲେଖିକା ମାଙ୍କର ପ୍ରେରଣାରୁ ଯାହା ଆମକୁ ପ୍ରଦାନ କରୁଛନ୍ତି ଯେ to work of purification sometimes brings feeling of disgust because you never knew that there was so much that needs to be changed. Don't feel discouraged. This is common to all of us. Most of us have to purify more than we expected. There are many ways in which you can make yourself harmonious and peaceful again. And peace is purity itself. Here is a variety of exercises to quieten yourself. See which one works best for you. ଏଠି କୁହାଯାଉଛି ଯେ ଶୁଦ୍ଧିକରଣର ପ୍ରୟାସ ଭିତରେ ଆମମାନଙ୍କ ଭିତରେ ଅନେକ ସମୟରେ ଗୋଟେ ପ୍ରକାର ହତାଶା, ନିରାଶା ଭାବ, ଗୋଟେ ଦୁଃଖ ଭାବ, ଗୋଟେ ବିରକ୍ତି ଭାବର ଜାଗୃତ ହେବାର ସମ୍ଭାବନା ରହିଛି। କାରଣ ଆମେମାନେ ବାସ୍ତବରେ ଜାଣିନାହୁଁ ଯେ ଆମକୁ କେତେ ମାତ୍ରାରେ ପରିବର୍ତ୍ତିତ ହେବାର ଅଛି, କେତେ ମାତ୍ରାରେ।
ଆପଣ ଯେତେ ପରିଷ୍କାର ନିଜକୁ କରୁଥିବେ, ଭିତରୁ ଭିତରୁ ଅନେକ ଅନେକ ଜିନିଷ ବାହାରକୁ ଆସୁଥିବ। ଆମକୁ କଣ କରାହେଇଛି, ଆମର ମନ ଆମମାନଙ୍କର ଦୋଷ ତ୍ରୁଟିକୁ ଘୋଡେଇକି ରଖିଛି। ଆମ ରୋଗ ଗୁଡ଼ିକ, ତ୍ରୁଟି ଗୁଡ଼ିକ ଲୁଚିକି ଅଛି। ଲୁଚିକି ରହିବାଟା ପ୍ରକୃତିରେ ସମାଧାନ ନୁହେଁ। ସମାଧାନ ହଉଛି ତାକୁ ବାହାରକୁ ବାହାର କରି ଫୋପାଡ଼ିବା। That is the solution. ଯେମିତି ଆମେ ଜାଣିଥିବା ମାଙ୍କର ପ୍ରୋସେସ ହିଁ ହଉଛି ସେଇଆ, ଦୋଷ ଗୁଣ ଗୁଡ଼ିକ ଲୁଚିକି ରହିଯାଉ, ମା ସେଟା ଚାହାନ୍ତି ନାହିଁ। ସର୍ଫେସକୁ ଆସୁ ଏବଂ ତାପରେ କାମ କରାଯାଉ, ତାକୁ ପ୍ରତ୍ୟାଖ୍ୟାନ କରାଯାଉ, ତାରି ଉପରେ ବିଜୟ ହାସଲ କରାଯାଉ। ଏଇଟା ହଉଛି ମାଙ୍କର ଟ୍ରିକ୍, ମାଙ୍କର we, କାର୍ଯ୍ୟ କରିବାର ଧାରା। ଜଣେ ସାଧକ ଯାହାଙ୍କର ଘରକୁ ମା ଅତିଥି ଭାବରେ ଯିବାର ଥିଲା, ମା ତାଙ୍କୁ ଏଇ ସୁଯୋଗ ସୌଭାଗ୍ୟଟି ପ୍ରଦାନ କରିଥିଲେ। ସେ ସାଧକ ଜଣଙ୍କର ଘରଟି ବହୁତ ଅପରିଷ୍କାର ଅବସ୍ଥାରେ ଥାଏ। ଆମେ ଏକଥାଟି ଭଲ ଭାବରେ ଜାଣିଛୁ। ଏଇ କାହାଣୀଟି ଆମ ସମସ୍ତଙ୍କ ପାଇଁ ନୂଆ ନୁହେଁ। ତାଙ୍କ ପାଖରେ ଯେତିକି ସମୟ ଥିଲା ମା ଆସିବା ପୂର୍ବରୁ ଘରଟିକୁ ବାସ୍ତବରେ ସଫା କରିବା ଅସମ୍ଭବ ଥିଲା। ସେ କଣ କଲେ, ସବୁ ଯାକ ଅଳିଆକୁ ଗୋଟେ ସ୍ଥାନରେ ରଖିକି ଗୋଟେ ଘରେ ତ ତାକୁ ଚାବି ପକେଇଦେଲେ। ବାକି ଘର ଗୁଡ଼ିକ ପରିଷ୍କାର ନଥିଲା, କିନ୍ତୁ ବାହାରୁ ପରିଷ୍କାର ପରି ଲାଗୁଥିଲା, କାରଣ ସବୁ ଯାକ ଲୁଚା ହେଇଯାଇଥିଲା, ଅପରିଷ୍କାର ବସ୍ତୁ ଗୁଡ଼ିକ ଲୁଚା ହେଇଯାଇଥିଲା। ମା ଗଲେ, ପ୍ରଥମେ ସେଇ ଘରଟିକୁ ଖୋଲିବା ପାଇଁ କହିଲେ। ମା କେମିତି ଜାଣିଲେ? ମା କହୁଛନ୍ତି ସେଇ ଅସଜଡ଼ା ବସ୍ତୁ ଗୁଡ଼ିକ ହିଁ ମତେ ବିକଳ ହେଇକି ପ୍ରେୟାର କଲେ ଯେ ମା ଆମେ ଏଇଠାରେ ଅଛୁ। ଆମ ଜୀବନ, ଆମ ପ୍ରକୃତିରେ ମଧ୍ୟ ସେଇଆ ହୁଏ। ଆମର ଦୋଷ ତ୍ରୁଟି ଗୁଡ଼ିକ ମନ ଘୋଡେଇକି ରଖିଦିଏ, ଆମକୁ ବାହାରକୁ ପ୍ରତୀତ ହୁଏ ନାହିଁ ଯେ ଆମ ମାନଙ୍କ ଭିତରେ କେତେ କେତେ ଦୋଷ ତ୍ରୁଟି ସବୁ ରହିଛି। ଯେତେବେଳେ ଆମେ ଅବଜର୍ଭ କରିବା ଆରମ୍ଭ କରିବା, ଆମେ ଦେଖିବା ଯୋଉ ଯୋଉ ଦୋଷ ତ୍ରୁଟିକୁ ଦେଖିକି ବାହାରେ ଅନ୍ୟମାନଙ୍କ ଠାରେ ଯାହାକୁ ଦେଖିକି ଆମେ ବିରକ୍ତ ହଉଥିଲୁ, ସେ ସବୁ ଯାକ ଆମର ଭିତରେ ବି ଅଛି। ତ ଏହା ସ୍ୱାଭାବିକ ଅବସ୍ଥା। ଡିସଗଷ୍ଟ ଲାଗିବା, ଡିପ୍ରେସ ଲାଗିବା ସ୍ୱାଭାବିକ। ଆମକୁ ବିରକ୍ତି ଆସିବ, ଦୁଃଖ ଲାଗିବ, ଆମମାନଙ୍କ ଭିତରେ ଏକ ଲଜ୍ଜାବୋଧ ଆସିବ, ଏହା ସ୍ୱାଭାବିକ କଥା। ତାପରେ ପୁଣି କୁହାଯାଉଛି ଯେ କାହା ଭିତରେ କେତେ ଦୁର୍ବଳତା ରହିଛି ତାହାର ତ ସୂଚନା ଆମମାନଙ୍କ ପାଖରେ ନାହିଁ। ଆମେ ଏକ୍ଜାକ୍ଟଲି ଜାଣିନୁ ଯେ ଆମର କେତେ ପ୍ରକାର ଦୁର୍ବଳତା ରହିଛି ଏବଂ କେତେ ପ୍ରକାର ଦୁର୍ବଳତା ଉପରେ ଆମକୁ କାମ କରିବାକୁ ହବ, ଆମେ ଜାଣିନୁ। ଅବଜରଭେସନ ମାଧ୍ୟମରେ ସେ ସବୁ ଗୁଡ଼ିକ ରିଭିଲ ହେବାକୁ ଆରମ୍ଭ କରିବ। ତ ସ୍ୱାଭାବିକ ଭାବରେ ଆମ ଭିତରେ ଗୋଟେ ଇନବାଲାନ୍ସ, ଗୋଟେ ପ୍ରକାର ଅସମ ଭାବ ଆସିବ। ଆମେ ଟିକେ ପ୍ରଥମ ପ୍ରଥମ ଟିକେ ଦୁଃଖୀ ଦୁଃଖୀ ଅନୁଭବ କରିବା। ଯାହା ଆମେ ଅନୁଭବ କରିବା, ଡିପ୍ରେସ ହବା, ଡିସଗଷ୍ଟେଡ ହବା, ହତାଶା ନିରାଶା ହେଇଯିବା, ଏଇଟା ବାସ୍ତବରେ ଆମର ପ୍ରୋଗ୍ରେସ ପାଇଁ ହାର୍ମଫୁଲ। ଏହା ସ୍ୱାଭାବିକ ଭାବରେ ଆସିବ, କାରଣ ଆମେ ନିଜକୁ ସାଧୁ ବୋଲି ଭାବୁଥିଲୁ। ଯେମିତି ଓଡ଼ିଆରେ କୁହାଯାଏ ଯେ ଆମେ ନିଜକୁ ଧୁଆ ମୁଗ ବୋଲି ଭାବୁଥିଲୁ, କିନ୍ତୁ ଯାବତୀୟ ଦୋଷ ତ୍ରୁଟି ଆମର ଭିତରେ ବି ଅଛି। ଯୋଉ ଦୋଷ ତ୍ରୁଟି ପାଇଁ ଉଚ୍ଚ କଣ୍ଠରେ ଆମେ ଅନ୍ୟମାନଙ୍କୁ ଦୋଷାରୋପ କରୁଥିଲୁ, ଆକ୍ଷେପ କରୁଥିଲୁ, ନିନ୍ଦା କରୁଥିଲୁ, ସମାନ ଦୋଷ ତ୍ରୁଟି ଆମ ନିଜ ଭିତରେ ଅଛି। ତ ଆମମାନଙ୍କ ଭିତରେ ଗୋଟେ ମୋରାଲ ଇନବାଲାନ୍ସ ଆସିବ, ଆମମାନଙ୍କ ଭିତରେ ଗୋଟେ ମେଣ୍ଟାଲ ଇନବାଲାନ୍ସ ଆସିବ, ଇମୋସନାଲ ଇନବାଲାନ୍ସ ଆସିବ, ଯାହାର ପ୍ରଭାବରେ ଆମକୁ ଡିପ୍ରେସ ଲାଗିବ, ଡିସଗଷ୍ଟେଡ ଲାଗିବ, ନିରାଶା ହତାଶା ଲାଗିବ, ବିରକ୍ତି ଲାଗିବ। ଏଟା ସ୍ୱାଭାବିକ କଥା। କିନ୍ତୁ ଏଇ ସବୁ ଭାବ ଗୁଡ଼ିକ ଆମର ଅଗ୍ରଗତିରେ ବାଧକ, ଆମେ ଜାଣିଥିବା ଦରକାର। ତ ଆମେ ତାହେଲେ କଣ କରିବାକୁ ପଡିବ? ଆମେ ଅବଜରଭେସନକୁ ଛାଡି ପାରିବା ନାହିଁ। ଅବଜରଭେସନ ସିନସିୟର ହେଲା ମାନେ ନିଶ୍ଚିତ ଭାବରେ ଦୋଷ ଦୁର୍ବଳତା ଧରା ପଡିବେ, ଏବଂ ଦୋଷ ଦୁର୍ବଳତା ଧରା ପଡ଼ିଲେ ସ୍ୱାଭାବିକ ଭାବରେ ଆମମାନଙ୍କ ଭିତରେ ଏପରି ଏକ ହତାଶା ନିରାଶା ଭାବ ଜାଗୃତି ହେବ। ତାହେଲେ ଆମକୁ ବାସ୍ତବରେ କଣ କରିବାକୁ ପଡିବ? ଏ ଜାଗାରେ ଆମେ ଦୋଷ ତ୍ରୁଟିକୁ ଖୋଜିବା ପାଇଁ ଯୋଉ ଅବଜରଭେସନର ପ୍ରୋସେସକୁ ଗ୍ରହଣ କରିଛୁ, ତାକୁ ଜାରି ରଖିବାକୁ ପଡିବ। ନିଜକୁ କାମ ଏବଂ ପିସଫୁଲ କରିବାକୁ ପଡିବ।
ଏଇଟା ଦରକାର, କାରଣ ସେ ଫିଲିଂ ଗୁଡ଼ିକ, ଡିପ୍ରେସନର ଫିଲିଂ, ହତାଶା ନିରାଶାର ଫିଲିଂ ଆମର ଅଗ୍ରଗତିରେ ବାଧକ। ଏଠି ଲେଖିକା କହୁଛନ୍ତି, "Don't feel discouraged. This is common to all of us. Most of us have to purify more than we expected. There are many ways in which you can make yourself harmonious and peaceful again, and peace is purify itself, purity itself." ଏଠି ଆମେ ବୁଝିବା ଦରକାର ଯେ ହତାଶ ହେଲେ ହବ ନାହିଁ, ନିରାଶ ହେଲେ ହବ ନାହିଁ, କାରଣ ଏ ଦୋଷ ତ୍ରୁଟି ସମସ୍ତଙ୍କ ଭିତରେ ରହିଛି। ଆମେ ଜାଣିନାହୁଁ ଆମ ଭିତରେ କେତେ ଯେ ଅପରିଷ୍କାର ବସ୍ତୁ ସବୁ ରହିଛି, ଆମକୁ ସଫା କରିବାକୁ ପଡିବ। ଆମେ ଏହାକୁ ଗୋଟେ ସମୁଦ୍ର ମନ୍ଥନ ସହିତ ତୁଳନା କରାଯାଇପାରେ। ସମୁଦ୍ର ମନ୍ଥନ ହେବା ପୂର୍ବରୁ ସମୁଦ୍ରର ସର୍ଫେସକୁ ଯୋଉମାନେ ଅବଜର୍ଭ କରିଥିବେ, ସେମାନଙ୍କୁ ଏହା ଲାଗୁଥାଇପାରେ ଏହା ଗୋଟେ ଶୁଦ୍ଧ ସ୍ଥାନଟିଏ, ବହୁ ସୁନ୍ଦର ସ୍ଥାନଟିଏ, ତାକୁ ସେ ଫିଲ୍ କରିଥିବେ। କିନ୍ତୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ତାପରେ ହିଁ ଜଣା ପଡିଲା ଯେ ଏହାରି ଭିତରେ ହିଁ ହଳାହଳ ବିଷ ରହିଛି, ଯାହା ସଂସାରର ସବୁଠାରୁ କ୍ଷତିକାରକ ବସ୍ତୁ, ସଂସାରର ସବୁଠାରୁ ହାର୍ମଫୁଲ ଏଣ୍ଟିଟି, ହାର୍ମଫୁଲ ଥିଙ୍ଗ। ଆମର ସମୁଦ୍ର ମନ୍ଥନ ହେଇନି, ଅବଜରଭେସନ ହେଇନି, self observation, intense sincere self observation, ruthless self observation ଆମେ ପ୍ରାକ୍ଟିସ କରିନଥିଲୁ। ତ ଆମକୁ ଲାଗୁଥିଲା ମୁଁ ଭାରି ବଢିଆ ସୁନ୍ଦର ପିଲାଟିଏ। ସମୁଦ୍ର ମନ୍ଥନ ଆରମ୍ଭ ହେଲେ ଭିତରେ ଲୁଚିକି ଥିବା ସବୁ ଦୁର୍ବଳତା ବାହାରକୁ ଆସିଲା। ସମୁଦ୍ର ମନ୍ଥନ ସମୟରେ ଯେମିତି ଗୋଟାଏ ବେଳେ ହଳାହଳର ପ୍ରଭାବରେ ସମଗ୍ର ବିଶ୍ୱ ଅନ୍ଧକାରର ଗହ୍ୱର ମଧ୍ୟକୁ ପଡ଼ିଯିବାର ଗୋଟେ ସମ୍ଭାବନା ଦେଖା ହେଇଥିଲା, ଯଦି ସେପରି ଇନବାଲାନ୍ସ ବା ସେପରି ଗୋଟିଏ ହତାଶା ନିରାଶା ଭାବଟିକୁ କଣ୍ଟିନ୍ୟୁ କରାହେଇଥାନ୍ତା, ତାହେଲେ ବିଶ୍ୱ ଧ୍ୱଂସ ହେଇଯାଇଥାନ୍ତା। କିନ୍ତୁ ସେଠି ସେ କଥାଟିକୁ ବାଲାନ୍ସ କରିବାର ଆବଶ୍ୟକତା ରହିଥିଲା। ସେଥିପାଇଁ ମହାଦେବ ନୀଳକଣ୍ଠ ହଳାହଳ ବିଷ ପାନ କଲେ, ଯୋଉ କାରଣରୁ ତାଙ୍କୁ ନୀଳକଣ୍ଠ ବୋଲି ସମ୍ବୋଧନ କରାଯାଏ। ସେ ହଳାହଳ ବିଷକୁ ପାନ କଲେ। ଗୋଟେ ସ୍ଥିରତା, ସମତାର ତା ହଉଛି ପ୍ରତୀକ ଯେ ଆମକୁ ତାକୁ ଅବଜର୍ଭ କରିକି ବାହାର କରିବାକୁ ପଡିବ, ତାକୁ ରିଜେକ୍ଟ କରିବାକୁ ପଡିବ, ତାପରେ ବିଜୟ ହାସଲ କରିବାକୁ ପଡିବ। ତାକୁ ନେଇକି ଡିଷ୍ଟର୍ବ ହେଲେ ଆମମାନଙ୍କର ପ୍ରୋଗ୍ରେସ ହେଇପାରିବ ନାହିଁ। ତ ଆମକୁ ଡିସ୍କରେଜ ହେଲେ ହବ ନାହିଁ। ଏ ସବୁ କଥା ସମସ୍ତଙ୍କ ଭିତରେ ରହିଛି। ଆମେ ଯୋଉ ପ୍ରୋସେସଟିକୁ ଆରମ୍ଭ କଲୁ, that is to know and then reject. ଆମେ ଜାଣିବା, ତାକୁ ରିଜେକ୍ଟ କରିବା, ତାକୁ ଚିହ୍ନିବା ଏବଂ ତାକୁ ପରିଷ୍କାର କରିବା। ଏଥିପାଇଁ ଜାଣିକି ହତାଶ ହେବା ପାଇଁ ନୁହଁ। ଯେମିତି କୁହାଯାଏ, ଆମେ ଡାଇଗ୍ନୋଜ କଲୁ, ଡାଇଗ୍ନୋସିସରେ ଆମେ ଜାଣିଲୁ ଆମ ଶରୀରରେ କଣ କଣ ସବୁ ଡିଫେକ୍ଟ ରହିଛି। ଡାଇଗ୍ନୋସିସ୍ କଲା ପରେ ଡିଫେକ୍ଟ ବାହାରିଲା ଏବଂ ଆମେ ତାକୁ ନେଇକି ଦୁଃଖୀ ଯଦି ହେଲୁ, ତାହେଲେ ଡାଇଗ୍ନୋସିସ୍ କଣ ଏଇଥିପାଇଁ କରାଯାଇଥିଲା ଦୁଃଖୀ ହେବା ପାଇଁ? କେବେ ବି ନୁହଁ। ଡାଇଗ୍ନୋସିସ୍ କରାଯାଇଥିଲା ଟ୍ରିଟମେଣ୍ଟ ପାଇଁ, ଦୁଃଖୀ ହେବା ପାଇଁ ନୁହେଁ। କେହି କେହି ଏମିତି କହନ୍ତି ଯେ ମୋର ବ୍ଲଡରେ ସୁଗାର ବାହାରିଗଲା, ମୁଁ ବହୁତ ୱରିଡ ହେଇଯାଉଛି, ଡିପ୍ରେସ ହେଇଯାଉଛି, ମୁଁ କାହିଁ ଟେଷ୍ଟ କରୁଥିଲି? That is not the thing. Test ନ ହେଇ ଏଇଥିପାଇଁ ହେଇନଥିଲା କି ଆପଣ ଡିପ୍ରେସ ହେବେ ବୋଲି। ଟେଷ୍ଟ ହେଇଥିଲା ରାଇଟ୍ ଟ୍ରିଟମେଣ୍ଟ କରିବା ପାଇଁ। ସେଠି ହତାଶ ହେବାର କଣ ଅଛି? ଯଦି କୌଣସି ଜିନିଷ ଡିଟେକ୍ଟ ହେଇଗଲା, ହତାଶ ହେବାର କଣ ଅଛି? ଆମେ ତାକୁ ଓଭରକମ୍ କରିବା, ତା ଟ୍ରିଟମେଣ୍ଟ କରିବା। ଏଇଟା ସାଇକୋଲୋଜିକାଲ କ୍ଷେତ୍ରରେ ଆହୁରି ବେଶୀ ଆବଶ୍ୟକ ଏ କଥାଟିକୁ, କାରଣ ଆପଣଙ୍କୁ ହୁଏତ କେହି କେହି ବ୍ୟକ୍ତି ଗୋଟେ ଦୃଢ ବିଶ୍ୱାସର ହୃଦୟକୁ ଧାରଣ କରିଥାନ୍ତି। ସେମାନେ କୌଣସି ରୋଗର ସିମ୍ପଟମ୍ସରେ ବ୍ୟଗ୍ର ହେଇ ଗୋଟେ ଡାଇଗ୍ନୋସିସ୍ କରେଇ ଦେଇକି ନିଜକୁ ଭାରି ଭାରି କଣ ଗୋଟେ ସବୁ କିଛି ସମ୍ପର୍କରେ ଅପଡେଟ୍ କରେଇଦେବାର ପ୍ରୋସେସ ଭିତରୁ ନ ଯାଇପାରନ୍ତି। ସେମାନେ କାମ୍ ଆଣ୍ଡ କ୍ୱାଇଟ୍ ରହିପାରନ୍ତି, ମାଙ୍କ ଉପରେ ବିଶ୍ୱାସ ରଖିକି ତାକୁ ଓଭରକମ୍ କରିବା ପାଇଁ ପ୍ରୟାସ କରିପାରନ୍ତି। ଜରୁରୀ ନୁହଁ ସବୁ କିଛି ଜାଣିଯିବା। ଏମିତି ବି ଗୋଟେ କିଛି ବ୍ୟକ୍ତି ଏମିତି ତାଙ୍କ ସାଇକୋଲୋଜି ତାଙ୍କ ଭିତରେ ଅଛି। That is good. ଅନେକ କ୍ଷେତ୍ରରେ ମେଡିକାଲ ରିସର୍ଚ୍ଚ ବି କହୁଛି ଯେ ରୋଗ ସମ୍ପର୍କରେ ନ ଜାଣିଲେ ବରଂ ବେଶୀ କଣ୍ଟ୍ରୋଲ ହେଇକି ରହିବ ସେଇ ବ୍ୟକ୍ତିମାନଙ୍କ ପାଇଁ, ଯୋଉ ବ୍ୟକ୍ତି ରୋଗ ସମ୍ପର୍କରେ ଜାଣିଲେ ସାଇକୋଲୋଜିକାଲି ଡିପ୍ରେସ ହେଇଯିବେ, ସେମାନଙ୍କ ପାଇଁ ଭଲ। ଏହାର ଗୋଟେ ରିସର୍ଚ୍ଚ ଉଭୟ ସାଇଡକୁ ଜଷ୍ଟିଫାଏ କରୁଛି।
ଡାଇଗ୍ନୋସିସ୍କୁ ବି ଜଷ୍ଟିଫାଏ କିଛି ରିସର୍ଚ୍ଚ କରେ, କିଛି ରିସର୍ଚ୍ଚ କହେ ଯେ ଆପଣ ଜଷ୍ଟିଫାଏ ଯୋଉ ଡାଇଗ୍ନୋସିସ୍ କରିବା କିଛି ଦରକାର ନାହିଁ, ରୋଗ ଜାଣିବା କିଛି ଦରକାର ନାହିଁ, ଜାଣିଲେ ଅସୁବିଧା। ଉଭୟ ଗ୍ରହଣୀୟ, ଉଭୟ ଗବେଷଣାର ଗୋଟେ ଗୋଟେ ଷ୍ଟ୍ରଙ୍ଗ ପାର୍ଟ ରହିଛି। ଏଇଟା ଶରୀର କ୍ଷେତ୍ରରେ, କିନ୍ତୁ ସାଇକୋଲୋଜି କ୍ଷେତ୍ରରେ, ଆମର ଇନର ବିଙ୍ଗ କ୍ଷେତ୍ରରେ, ଆମମାନଙ୍କର ନେଚର କ୍ଷେତ୍ରରେ ଏଇ କଥାଟି ଗ୍ରହଣୀୟ ନୁହେଁ। ନେଚର କ୍ଷେତ୍ରରେ ଆମକୁ 100% ଡାଇଗ୍ନୋସିସ୍ କରିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆମେ ଏଠି ଶରୀର ରୋଗ ଭଳିଆ ନେଗ୍ଲେକ୍ଟ କରିପାରିବା ନାହିଁ, ଏଠି ମଷ୍ଟ ଚିହ୍ନିବାକୁ ପଡ଼ିବ। ସେଥିପାଇଁ ଆମେ ସେଲ୍ଫ ଅବଜରଭେସନ ମାଧ୍ୟମରେ ଜାଣିଲୁ, ଆମେ ସଚେତନ ଭାବରେ ଜାଣିଲୁ, ଓଭରକମ୍ କରିବା ପାଇଁ, ଟ୍ରାନ୍ସଫର୍ମ କରିବା ପାଇଁ। ଡିସ୍କରେଜ ହେବା ଆଦୌ ଠିକ ନୁହେଁ। ତ କେମିତି ଆମେ ନିଜକୁ ପୁନର୍ବାର ସେଇଭଳିଆ ଏକ ଅବସ୍ଥାକୁ ଆଣିବା, ଯୋଉ ଜାଗାରେ ଆମେ ଆମର ଦୋଷ ତ୍ରୁଟି ପ୍ରତି ସଚେତନ ହେବା ଏବଂ ତାରି ଉପରେ ଉତ୍ସାହର ସହିତ କାର୍ଯ୍ୟ କରିବା, ନିଷ୍ଠାପର ଭାବେ, ହତାଶ ହେବା ନାହିଁ। ତାର ଅନେକ ଉପାୟ ମା ଆମକୁ ବତେଇଛନ୍ତି। ଏଠି ଲେଖିକା କହୁଛନ୍ତି ଯେ ଆପଣମାନଙ୍କୁ ସବୁ ଉପାୟ ଗୁଡ଼ିକ କହିଦିଆଯିବ, ଆପଣମାନେ ନିଜେ ନିର୍ଦ୍ଧାରିତ କରିବେ ଆପଣଙ୍କ ପାଇଁ କୋଉଟା suitable. These exercises may help you during moments when the journey of self-discovery makes you restless with all the rubbish that comes up. These exercises were all given by the mother in her playground talks. ଆପଣମାନଙ୍କୁ ଅନେକ ପ୍ରକାର ପ୍ରୟାସର ଉପାୟ ବତେଇ ଦିଆଯିବ। ଏଇ ଆତ୍ମନିରୀକ୍ଷଣ, ଆତ୍ମ ସନ୍ଧାନ, ଆତ୍ମ ଆବିଷ୍କାରର ଯୋଉ ପ୍ରୟାସ ଆମମାନେ କରୁଛେ, ସେ ପ୍ରୟାସର ମଧ୍ୟରେ ଯେତେବେଳେ ଆମର ନିଜର ଦୋଷ ତ୍ରୁଟିକୁ ଜାଣିବା ପାଇଁ ତାକୁ ଆମେ ଅବଜର୍ଭ କରିବା, ଦୋଷ ତ୍ରୁଟି ବାହାରକୁ ଆସିଯିବ, ତାର କାରଣରୁ ଆମମାନଙ୍କ ଭିତରେ ରେଷ୍ଟଲେସନେସ୍ ଆସିପାରେ। ସେଇଆକୁ ଓଭରକମ୍ କରିବା ପାଇଁ, ସେ ରେଷ୍ଟଲେସକୁ ଓଭରକମ୍ କରିବା ପାଇଁ ମା ଅନେକ ଉପାୟ ବତେଇଛନ୍ତି, ଅନେକ ଏକ୍ସରସାଇଜ ବତେଇଛନ୍ତି ଏବଂ ସବୁ ଏକ୍ସରସାଇଜ ଗୁଡ଼ିକ ମାଙ୍କର ପ୍ଲେଗ୍ରାଉଣ୍ଡ ଟକ୍ରେ ହିଁ ରହିଛି। ତ ପ୍ରଥମ ଏକ୍ସରସାଇଜ ଯୋଉ ବିଷୟରେ ଆମେ ସମସ୍ତେ ଅବଗତ, ଯୋଉ ବିଷୟରେ ଆମେ ନିଜେ ପୂର୍ବରୁ ସ୍ୱାଧ୍ୟାୟ କରିଛେ, ଅନେକ ଆଲୋଚନାରେ ଏହାକୁ ଶୁଣିଛେ, ଜାଣିଛେ, ସେଟା ହଉଛି ଶାନ୍ତିର ଆହ୍ୱାନ। ମା କହିଲେ, "You sit quietly to begin with and then instead of thinking of 50 things, you begin saying to yourself, 'Peace, peace, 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 calm, peace.' You imagine peace and calm. You aspire, ask that it may come. Peace, peace, calm. And then when something comes and touches you and acts, say quietly like this, 'Peace, peace, peace.'" ମା କହିଲେ ତୁମକୁ ନୀରବରେ ବସିବାକୁ ପଡ଼ିବ ଏବଂ 50 ପ୍ରକାର କଥାକୁ ଚିନ୍ତା ନ କରି କେବଳ ନିଜକୁ କହିବାକୁ ପଡ଼ିବ, ଶାନ୍ତି, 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 ସ୍ଥିରତା, ନୀରବତା, ଶାନ୍ତି, ନିଜକୁ କହିବାକୁ ପଡ଼ିବ। ତାପରେ କେବଳ କହିଲେ ହବ ନାହିଁ, ମା କହୁଛନ୍ତି ଶାନ୍ତିକୁ କଳ୍ପନା କରିବାକୁ ପଡ଼ିବ, ଶାନ୍ତିକୁ ଆସ୍ପୃହା କରିବାକୁ ପଡ଼ିବ, ଶାନ୍ତିକୁ ଡାକିବାକୁ ପଡ଼ିବ। And may come, ask that it may come, ତାକୁ ଡାକିବ, ତାକୁ ଇନଭାଇଟ୍ କରିବ, ପିସ୍, ପିସ୍, କାମ୍। ଏଇ ଇନଭାଇଟେସନର ପ୍ରୋସେସରେ, ଏଇ ଡାକିବାର ପ୍ରୋସେସରେ ଗୋଟେ ସମୟରେ ଶାନ୍ତି ଆମର ସତ୍ତାକୁ ପ୍ରବେଶ କରିବ, ଶାନ୍ତି ଆମକୁ ଟଚ୍ କରିବ, ଆମେ ଫିଲ୍ କରିବା। ଜଣେ ଜଣେ ଏଇ ପ୍ରଶ୍ନ କରନ୍ତି ଯେ ଆମେ କେମିତି ଜାଣିବା ଯେ ଶାନ୍ତି ଆସିଲା ବୋଲି। Peace itself is a very powerful force. ତାର ପ୍ରେଜେନ୍ସରେ ଆପଣ ଫିଲ୍ କରିବେ ଯେ ସେ ଆସିଗଲେ ବୋଲି। ଯେମିତି ଆମେ ଖୋଲା ଆକାଶ ତଳେ ଛିଡ଼ା ହେଇଛୁ, ଆପଣମାନଙ୍କୁ ସୂଚନା ଦେଇ ଦିଆଯାଇଛି କିଛି ସମୟ ପରେ ବର୍ଷା ହବ। ଜଣେ ପ୍ରଶ୍ନ କରିବେ ଯେ ଆମେ କେମିତି ଜାଣିବୁ ବର୍ଷା ହବ କେତେବେଳେ? ବର୍ଷାର ପ୍ରଥମ ବିନ୍ଦୁ ଆପଣଙ୍କର ଶରୀରରେ ପଡ଼ିଲା ମାନେ ହିଁ ଆପଣ ଜାଣିଯିବେ ଯେ ହଁ, ବର୍ଷା ହେଲା, ଆପଣ ଜାଣିଯିବେ। ସେମିତି ଶାନ୍ତି ଯେତେବେଳେ ଆମକୁ ଟଚ୍ କରିବ, ଆମେ ଅଟୋମେଟିକ ଫିଲ୍ କରିବା ଯେ ସମଥିଙ୍ଗ comes and touches, କେହି ଗୋଟେ ଆସିଲା ଏବଂ ଆମକୁ ସ୍ପର୍ଶ କରୁଛି, ସେ ସମୟରେ କୌଣସି କାର୍ଯ୍ୟ ନ କରି ନୀରବ ରହିବାର ଯୋଉ କଥାଟିକୁ ଆମେ କଣ୍ଟିନ୍ୟୁ କରିବା, ପୁନର୍ବାର ଡାକି ଚାଲିବା, peace, peace, peace. You must be very simple in these things. It is as though you were learning how to call a friend. By dint of being called, he comes. Well, make peace and calm your friends and call them. Come, peace, peace, peace. ମା କହୁଛନ୍ତି ଏଇଟା ବହୁତ ସରଳ ଜିନିଷଟେ, ତୁମକୁ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷଟିଏ, ତୁମକୁ ଏଠି ବହୁତ ସରଳ ହେବାକୁ ପଡିବ। ତୁମକୁ ଶିଖିବାକୁ ପଡିବ ଶାନ୍ତି ରୂପକ ଏ ବନ୍ଧୁଟିକୁ କିପରି ଆହ୍ୱାନ କରାଯାଏ, କିପରି ଡକାଯାଏ। ଆମେ ଜାଣିଛୁ ସାଙ୍ଗକୁ କିପରି ଡକାଯାଏ, ଆମେ ଜାଣିଛୁ। ଗୋଟେ ସାଙ୍ଗ ଯାହାର ଆମମାନଙ୍କର ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାର ବନ୍ଧୁତା ଆମକୁ ଅଗ୍ରଗତିରେ ସହାୟକ ହବ, ତାର ବନ୍ଧୁତା ଆମକୁ ଅନେକ ମଙ୍ଗଳମୟ ଭବିଷ୍ୟତ ପ୍ରଦାନ କରିବ, ଅନେକ ମଙ୍ଗଳ ବିଧାନ କରିବ। ତ ଯଦି ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁର ସୂଚନା ଆମମାନଙ୍କ ପାଖରେ ଅଛି, ଆମେ ତାକୁ ଡାକୁ। ଥରେ ନ ଆସିଲେ ଦୁଇଥର ଡାକୁ, ଦୁଇଥର ନ ଆସିଲେ ତିନିଥର ଡାକୁ, ଭଦ୍ରାମିର ସହିତ ଡାକୁ, ଅନୁରୋଧ କରିକି ଡାକୁ। ସେମିତି ଏ ନିରବତା ଏବଂ ଶାନ୍ତି ସହିତ ଆମକୁ ବନ୍ଧୁତା ସ୍ଥାପନ କରିବାକୁ ପଡିବ ଏବଂ ବନ୍ଧୁତା ସ୍ଥାପନ କରି ଆମେ ତାଙ୍କୁ ଡାକିବାକୁ ପଡିବ। Come, peace, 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 come. ଇଏ ଗୋଟେ ଏକ୍ସରସାଇଜ ସମ୍ପର୍କରେ ମା ଆମକୁ କହିଛନ୍ତି। ଏହାର ପ୍ରାକ୍ଟିସ ଆମକୁ ନିଶ୍ଚିତ ଭାବରେ ଗୋଟେ ବହୁତ ପାୱାରଫୁଲ ଷ୍ଟେଟକୁ ନେଇଯିବ, ଯେ ଆମେ ଅତି ସରଳରେ ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣାର ସମୟରେ ଆମେ ନିଜକୁ ନୀରବ କରିଦେଇପାରିବା। ଯେତେବେଳେ ଆମେ ଡିଷ୍ଟର୍ବ ହେଇଯାଉ, ଆମମାନଙ୍କର ପ୍ରଚେଷ୍ଟା ବନ୍ଦ ହେଇଯାଏ। ବାହାରର ପରିସ୍ଥିତି ଆମମାନଙ୍କର କଣ୍ଟ୍ରୋଲରେ ନାହିଁ। ମା ଯେମିତି କହୁଛନ୍ତି ଯେ ତୁମେ ଏହା ଭାବିବ ଯେ ବାହାରର ସବୁ ପରିସ୍ଥିତି ଠିକ ହେଇଯାଉ ମୁଁ ଯୋଗ ସାଧନା ଆରମ୍ଭ କରିବି, ଏ ଆଶା କେବେ ବି ପୂରଣ ହବ ନାହିଁ। ବାହାରର ପରିସ୍ଥିତି ଆଜ ଇଟ୍ ଇଜ ଥିବ, ଯେମିତି ଅଛି ସେମିତି ଥିବ, ତା ସତ୍ତ୍ୱେ ବି ନିରନ୍ତର ଆମକୁ ପ୍ରୟାସ କରିବାକୁ ପଡିବ। ଯଦି ଆମ ଭିତରେ କେବେ ଅଶାନ୍ତ ଭାବ ଆସିଲା, କେବେ କୌଣସି ପ୍ରକାର ଡିଷ୍ଟର୍ବାନ୍ସେସ୍ ଆମ ଭିତରେ ଆସିଲା, ତ ଆମମାନଙ୍କର ପ୍ରଚେଷ୍ଟା ବନ୍ଦ ହେଇଯିବ ସ୍ୱାଭାବିକ ଭାବରେ। ତ ଯଦି ଆମେ ଶାନ୍ତ ନୀରବ ରହିବା ଶିଖିଥିବା, ଏ ଅଭ୍ୟାସଟିକୁ ଆମେ କରିଦେଇଥିବା ଯେ ଯେତେବେଳେ ଇଚ୍ଛା ଶାନ୍ତି ରୂପକ ଏଇ ପ୍ରିୟତମ ବନ୍ଧୁଙ୍କୁ ଆମେ ଆହ୍ୱାନ କଲେ ତାଙ୍କର ଜୀବନରେ, ଆମ ଲାଇଫରେ ତାଙ୍କର ଉପସ୍ଥିତି ରହିଯାଉଛି, ତାଙ୍କର ପ୍ରଭାବ ସେ ଅତି ସହଜରେ ବିସ୍ତାରିତ କରିଦେଉଛନ୍ତି। ଯଦି ଏମିତି ଏକ ଅଭ୍ୟାସ ଆମେ କରିଦେବା, ତ ଆଉଟର ସର୍କମଷ୍ଟାନ୍ସେସ୍, ବାହ୍ୟ ପରିସ୍ଥିତିର କାରଣରୁ ଆମ ଲାଇଫରେ ଯୋଉ ଯୋଉ ସବୁ ଅସୁବିଧା ଆସିବ, ଯୋଉ ସବୁ ଡିଷ୍ଟର୍ବାନ୍ସେସ୍ ଆସିବ, ସେ ଡିଷ୍ଟର୍ବାନ୍ସେସ୍ ପାଇଁ ଆମେ ଆଉ ଡିଷ୍ଟର୍ବ ହବା ନାହିଁ। ଆମେ ସେ ପରିସ୍ଥିତିରେ ବି ଆମମାନଙ୍କର ପ୍ରାକ୍ଟିସକୁ ଜାରି ରଖିଥିବା, ଆମମାନଙ୍କର ପ୍ରୟାସକୁ ଆମେ ଜାରି ରଖିବା ପାଇଁ ସକ୍ଷମ ହବା। ଏ ଦୃଷ୍ଟିରୁ ଶାନ୍ତି ସବୁବେଳେ ଆମର ହୃଦୟରେ ପ୍ରତିଷ୍ଠିତ ହେବା ବହୁତ ଆବଶ୍ୟକ। ତ ମା ଏଇ କଥାଟି ଆମକୁ କହିଲେ, ଆମକୁ ପ୍ରାଥମିକ ଅବସ୍ଥାରେ ବୁଝିବା ପାଇଁ ଚେଷ୍ଟା କଲେ ଯେ କିପରି ଏହାକୁ ଆମର ଜୀବନରେ ଆମେ ଏହାର ପ୍ରଭାବକୁ ଆମ ଜୀବନରେ ଅଧିକାରୁ ଅଧିକା ବିସ୍ତାରିତ କରିପାରିବା। ପୂର୍ବରୁ ଆମେ ସମସ୍ତେ ମାଙ୍କର ଏଇ ଆର୍ଟିକଲଟିକୁ ପଢିଥିବା, ମାଙ୍କର ଏଇ ଆଲୋଚନାଟିକୁ ଶୁଣିଥିବା, ଜାଣିଥିବା, ଅଭ୍ୟାସ ବି କରିଥିବା। ତାପରେ ମା ଭିନ୍ନ ଏକ ଏକ୍ସରସାଇଜ କଥା କହିବେ, ଭିନ୍ନ ଏକ ଉପାୟ ସମ୍ପର୍କରେ ଆମକୁ ଅବଗତ କରାଇବେ। ଆମେ ପୂର୍ବରୁ ଆଲୋଚନା ବେଳେ ଏ କଥା ବି ଆଲୋଚନାର ପରିସରଭୁକ୍ତ ହେଇଛି। କୌଣସି କୌଣସି ଗେଟ୍ ଟୁଗେଦରରେ ବି ଆମେମାନେ ଏ ସମ୍ପର୍କରେ ବି ଆଲୋଚନା କରିଛେ ଯେ ପ୍ରକୃତି ସହିତ ଆମମାନଙ୍କର ଗୋଟେ ବହୁତ ସୁନ୍ଦର ସମ୍ପର୍କ ରହିବା ଦରକାର। ପ୍ରକୃତି ସହିତ ଆମର ଗୋଟେ ରିଦିମ୍ ଆମେ ମେଣ୍ଟେନ କରିବା। ଆମମାନେ ପ୍ରକୃତିର କୋଳରେ ରହିଛୁ। ଆମର ଚତୁଃପାର୍ଶ୍ୱରେ ଅନେକ ପ୍ରକୃତିର ଅନେକ ସମ୍ଭାର ରହିଛି। ପ୍ରତ୍ୟେକ ଦିନ ଆମେ ସେମାନଙ୍କର ସହିତ ସମ୍ପର୍କରେ ଆସୁଛେ, ବୃକ୍ଷଙ୍କ ସମ୍ପର୍କରେ, ପଶୁପକ୍ଷୀମାନଙ୍କର ସମ୍ପର୍କରେ, କୀଟପତଙ୍ଗମାନଙ୍କର ସମ୍ପର୍କରେ, ଆକାଶ ସମ୍ପର୍କରେ, ଭୂମି ସମ୍ପର୍କରେ, ସମୁଦ୍ର ସମ୍ପର୍କରେ, ନଦୀ ସମ୍ପର୍କରେ, ସୂର୍ଯ୍ୟ ଚନ୍ଦ୍ରଙ୍କର ସହିତ, ତାରାଙ୍କ ସହିତ ଆମମାନେ ସମ୍ପର୍କରେ ଆସୁଛେ। କିନ୍ତୁ ଆମମାନେ ଯେହେତୁ କନସିୟସ୍ ହବାର ପ୍ରୋସେସରେ ଯଦି ଆମେ ନଥିବା, ତାହେଲେ ଆମରି ପାଖରେ ଗୋଟିଏ ସୁନ୍ଦର ଭଗବାନଙ୍କର ସୃଷ୍ଟି, ଯାହାକୁ ଚଢ଼େଇ ବୋଲି କୁହାଯାଏ, ପକ୍ଷୀ ବୋଲି କୁହାଯାଏ, ସିଏ ତାର ସୁନ୍ଦର ମଧୁର କଣ୍ଠରେ ବହୁତ ବଢିଆ ସଙ୍ଗୀତଟେ ଗାନ କରୁଛି, କିନ୍ତୁ ଆମେ ସେ ସଙ୍ଗୀତର ମଜା ଉଠେଇ ପାରୁନାହୁଁ, ଆମେ ତାର ଯଥାର୍ଥ ଆନନ୍ଦକୁ ଅନୁଭବ କରିପାରୁନାହୁଁ। ଗୋଟେ ବୃକ୍ଷ ଆମରି ସାମ୍ନାରେ, ଆମରି ପାଖରେ କିପରି ଆସ୍ପୃହାର ଅଗ୍ନିକୁ ସବୁବେଳେ ଉର୍ଦ୍ଧ୍ୱମୁଖୀ କରିକି ରଖି ହୁଏ, ଏକ ସ୍ପନ୍ଦନ ସୃଷ୍ଟି କରୁଛି, but we are not conscious, we are not feeling it. ଆମେ ଏହାକୁ ଅନୁଭବ କରିପାରୁନାହୁଁ। ଆମର ମଥା ଉପରେ ସବୁ ସୀମାହୀନ ଆକାଶ ଆମର ଚେତନାର ସୀମାହୀନତା ସମ୍ପର୍କରେ ଆମକୁ ମନେ ପକେଇ ଦେବାର ପ୍ରୟାସ କରୁଛି ଯେ ତୁମେ you are not death bound littleness, unmeasured depths and being depths and breadths of being are yours. ଆମକୁ ଆକାଶ ମନେ ପକେଇ ଦଉଛି ଯେ ଗୋଟେ କ୍ଷୁଦ୍ର ମରଣଶୀଳ ଜୀବ ତୁ ନୁହଁ, ତୋର ଚେତନାର ଗଭୀରତା ଏବଂ ବିସ୍ତାରତା ହଉଛି ଅମାପ, ଅସୀମ। ସେ ଆମକୁ ସୂଚନା ଦଉଛି। ପ୍ରତ୍ୟେକ ଦିନର ସୂର୍ଯ୍ୟ ଉଦୟ ଏକ ଆଶାର ସ୍ପନ୍ଦନ ଆମକୁ ପ୍ରଦାନ କରିବାର ପ୍ରୟାସ କରୁଛି। ପ୍ରତ୍ୟେକ ଦିନର ଚନ୍ଦ୍ର ତାରାମାନେ ଆମକୁ ନିଜର ବ୍ୟକ୍ତିଗତ ଜୀବନରେ ଦିବ୍ୟତାର ପ୍ରଭାବ ସମ୍ପର୍କରେ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେମାନେ ଯଦି ଅନ୍ୟମନସ୍କ ଥିବା, ତାଙ୍କ ସହିତ ସେ ଯୋଉ ଉପହାର ଆମକୁ ପ୍ରଦାନ କରୁଛନ୍ତି ତା ପ୍ରତି ଆମମାନଙ୍କର ଯଦି ସେତିକି ଗୁରୁତ୍ୱ ନଥିବ, ଆମେ ତ ଘରେଇବା। ଗୋଟେ ଅସୀମ ଆକାଶ ତଳେ ରହି ଏକ କ୍ଷୁଦ୍ର ସୀମିତ ଜୀବନ ବଞ୍ଚିବା ବାସ୍ତବରେ ଏକ ଦୁର୍ଭାଗ୍ୟର ବିଷୟବସ୍ତୁ। ଆମର ଚତୁଃପାର୍ଶ୍ୱରେ ଭଗବାନ ପ୍ରକୃତି ମାଙ୍କର ମାଧ୍ୟମରେ ନିଜର ଦିବ୍ୟତାର ଗୋଟିଏ ବହୁତ ଶକ୍ତିଶାଳୀ ସ୍ପନ୍ଦନର ପ୍ରଭାବ ସମଗ୍ର ଜଗତରେ ବିସ୍ତାରିତ କରୁଛନ୍ତି। ଆମେ କିନ୍ତୁ ତା ସହିତ ଯଦି ସମ୍ପର୍କ ସ୍ଥାପନ କରିପାରୁନାହୁଁ, ଏହା ଆମମାନଙ୍କ ଦୁର୍ଭାଗ୍ୟ। ଆମେ ଏଇ ଦୁର୍ଭାଗ୍ୟ ଶବ୍ଦଟି ବାସ୍ତବରେ ବ୍ୟବହାର କରିବା ଅନୁଚିତ। ଆମେ ଏମିତି କହିପାରିବା ଯେ ଆମେ ସୁଯୋଗ ହରା ଅବସ୍ଥାରେ ଅଛୁ। ସୁଯୋଗଟି ଅଛି ଆମ ପାଖରେ, ପରମ ସୌଭାଗ୍ୟ ଅଛି, କିନ୍ତୁ ଆମେ ତାକୁ ଠିକ ଭାବରେ ଆମର ଜୀବନରେ ତାର ପ୍ରଭାବକୁ ବିସ୍ତାର କରିପାରୁନାହୁଁ। ତ ଏଇ ଅଭ୍ୟାସ ଆମକୁ କରିବାକୁ ପଡ଼ିବ, ଏଇ ଅଭ୍ୟାସ ଆମକୁ କରିବାକୁ ପଡ଼ିବ। ନିଜକୁ ଟିକେ ପ୍ରକୃତି ପ୍ରତି ସେନ୍ସିଟିଭ କରିବାକୁ ପଡ଼ିବ। ପ୍ରକୃତିକୁ, ପ୍ରକୃତିର ସବୁ ଏଣ୍ଟିଟିକୁ ଆମମାନଙ୍କର ଉତ୍ତମ ବନ୍ଧୁ କରିବାକୁ ପଡ଼ିବ। ଆମେ ଫିଲ୍ କରିବା ଯେ ଆମ ଦେହରେ କେମିତି ସୁନ୍ଦର ପବନଟି ବାଜି ଯାଉଛି, ସୂର୍ଯ୍ୟ ତାଙ୍କର ସକାଳର ସେ ସୁନେଲି କିରଣ ମାଧ୍ୟମରେ ଆମ ସହିତ କିପରି ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ପରବର୍ତ୍ତୀ ସମୟରେ ସେ ନିଜର ସେ ଉଷ୍ମତା, ପ୍ରେମ ରୂପକ ଉଷ୍ମତା ମାଧ୍ୟମରେ କିପରି ସେ ଆମ ସହିତ ଗୋଟେ ଉତ୍ତମ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନୀଳ ଆକାଶ କିପରି ଆମକୁ ଆଲିଙ୍ଗନ କରିବାର ଅବସ୍ଥାରେ ସବୁବେଳେ ପ୍ରସ୍ତୁତ ହେଇକି ଅଛି, ଭଗବାନ କିପରି ନିଜର ଆନନ୍ଦର ସ୍ୱର ଧ୍ୱନି ବିଭିନ୍ନ ପଶୁମାନଙ୍କର, ବିଭିନ୍ନ ପକ୍ଷୀମାନଙ୍କର ସହାୟତାରେ ସେ ଆମମାନଙ୍କ ପାଖକୁ ପଠଉଛନ୍ତି, ମେସେଜ ଦଉଛନ୍ତି, ଆମ ସହିତ ସେ ଚାଟିଂ କରିବା ପାଇଁ ଚାହୁଁଛନ୍ତି। କେମିତି ସମଗ୍ର ବିଶ୍ୱରେ ପ୍ରକୃତି ମାଧ୍ୟମରେ ନିଜର ସୌନ୍ଦର୍ଯ୍ୟର ପରିପ୍ରକାଶ କରିବାର ବା ନିଜର ପ୍ରକୃତ ସୌନ୍ଦର୍ଯ୍ୟର ସୂଚନା ଆମକୁ ପ୍ରଦାନ କରିବା ପାଇଁ ସେଇ ପରମ ପ୍ରଭୁ, ସେ ଶାଶ୍ୱତ ଆମର ଚତୁଃପାର୍ଶ୍ୱରେ କେତେ ରଙ୍ଗ ବେରଙ୍ଗର ପୁଷ୍ପରାଜିକୁ ସୃଷ୍ଟି କରିଛନ୍ତି, କେତେ ରଙ୍ଗ ବେରଙ୍ଗର ପ୍ରଜାପତି ଇତ୍ୟାଦି ଆମ ସାମ୍ନାରେ ସୃଷ୍ଟି କରିଛନ୍ତି। ବାସ୍ତବରେ ପ୍ରକୃତି ସହିତ ନିଜକୁ ମିଶେଇ ଦେବା, ତା ସହିତ ନିଜର ବନ୍ଧୁତ୍ୱ ସ୍ଥାପନ କରିବା ର ପରେ ପରେ ଯୋଉ ଫିଲିଂ ସବୁ ଆସେ, it is a very high state of feeling. ବହୁତ ଉର୍ଦ୍ଧ୍ୱତମ ଅନୁଭବ ଏସବୁ ଗୁଡ଼ିକ ଆମମାନଙ୍କୁ ସେଥିପ୍ରତି ସେନ୍ସିଟିଭ ହେବାକୁ ପଡ଼ିବ। ମା ସେଇ ପ୍ରକୃତି ସହିତ ସମ୍ପର୍କିତ ଉଦାହରଣ ଦେଇକି ଆମକୁ ନିଜକୁ ସ୍ଥିର ନୀରବ କରିବାର ଆଉ ଏକ ବ୍ୟାୟାମ ବତାଉଛନ୍ତି, ଆଉ ଏକ ଉପାୟ ବତାଉଛନ୍ତି। Sometimes you are shut up in a problem and find it difficult to come out of it. In such a situation, the following exercise can be a great help. ଯେ ବେଳେବେଳେ ଆମେ ଆମର ଜୀବନର ଚିରାଚରିତ ଅସୁବିଧା ସୁବିଧା ବାଧା ବିଘ୍ନର କାରଣରୁ ଆମେମାନେ ଗୋଟେ କୋକୁନ ଭିତରୁ ପ୍ରବେଶ କରିଯାଉଛୁ। ଆମମାନଙ୍କର ଆଉଟଲୁକ୍ ଖୋଲୁନି। ଆମମାନେ ଗୋଟେ ବିଶାଳ ଚେତନାର ଅଧିକାରୀ ହେବା ସତ୍ତ୍ୱେ ବି ଆମେ ସୀମିତତା ମଧ୍ୟକୁ ପ୍ରବେଶ କରିଯାଉଛୁ। ଆମେ ଦୁଃଖୀ ହେଇଯାଉଛୁ, ଆମ ଭିତରେ ହତାଶା ନିରାଶା ଆସିଯାଉଛି। ଏଠି ମାଙ୍କଠୁ ଆମେ ଶୁଣିବା ଆମକୁ ସହାୟତା ପ୍ରଦାନ କରିଲା ପରି ଗୋଟେ ଉପାୟ କଣ। ମା କହୁଛନ୍ତି, "Become as limitless as ocean. This is an exercise for widening yourself again." ଆମକୁ ସମୁଦ୍ର ପରି ସୀମାହୀନ ଚେତନାକୁ ଅନୁଭବ କରିବାକୁ ପଡ଼ିବ। ଏହା ଏକ ଏମିତି ଉପାୟ, ଯୋଉ ଉପାୟ ମାଧ୍ୟମରେ ଆମେ ଆମର ଚେତନାକୁ ଟିକେ ବିସ୍ତାରିତ କରିବା। ସେ ଉପାୟଟି କଣ, ସେ ସମ୍ପର୍କରେ ମା କହିଲେ, "When you feel that you are shut up in a completely narrow and limited thought, will, consciousness, when you feel as though you are in a shell, then if you begin thinking about something very vast, as for example, the immensity of the waters of an ocean, and if you can think of this ocean and how it stretches out and far, out far, far, far for all in all directions, like this." ମା ନିଜର ଆର୍ମକୁ ଷ୍ଟ୍ରେଚ୍ କଲେ। Mother stretches out her arms. ଆମେ ଏଇ ଅଙ୍ଗଭଙ୍ଗୀ ସମ୍ପର୍କରେ ପୂର୍ବରୁ ଆଲୋଚନା କରିଥିଲେ। ଆମେ ଯେତେବେଳେ ଆମର ନିଜର ଦୁଇ ହସ୍ତକୁ ବିସ୍ତାରିତ କରିକି ଆକାଶକୁ ଆଲିଙ୍ଗନ କରିବା ପାଇଁ ପ୍ରଚେଷ୍ଟା କରୁଛେ, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ବଡିର ମୁଭମେଣ୍ଟରୁ ଆମମାନଙ୍କ ଭିତରେ ୱାଇଡନେସ୍ ଗୋଟେ ଫିଲିଂ ଆସିବ। ତ ମା ନିଜେ ସେଥିପାଇଁ ଷ୍ଟ୍ରେଚ୍ କରି ଦେଖେଇଲେ ଯେ ହାତଟାକୁ ୱାଇଡ୍ କରିକି ଆମେ ସମୁଦ୍ରକୁ, ସମଗ୍ର ସମୁଦ୍ରକୁ ଆଲିଙ୍ଗନ କରିବା ପାଇଁ ଆମେ ପ୍ରୟାସ କରୁଛେ। ମା ଷ୍ଟ୍ରେଚ୍ କରିକି ବତେଇଲେ ଯେ ଆମେ ସୀମିତ ଚେତନାରେ ଅଛୁ, ସମୁଦ୍ର କିନ୍ତୁ କେତେ ବିସ୍ତାରିତ। ଆମେ ସେମିତି ନିଜକୁ ଟିକେ ବିସ୍ତାରତାର ଅନୁଭବ ଦେବା ପାଇଁ ପ୍ରୟାସ କରିବା। And if you really you can think of this ocean and how it stretches out far, far, far in all directions, how compared with you, how compared with you, it is so far, so far that you cannot see the other shore. You cannot reach its end anywhere, neither behind nor in front, nor to the right or left. It is wide, wide, wide. You think of this and then you feel that you are floating on the sea, on this sea like that, and that there are no limits. ମା କହୁଛନ୍ତି, ତୁମେ ନିଜକୁ ଦେଖିଲ, କ୍ଷୁଦ୍ର ଜୀବଟିଏ, ତୁମର ଏଇ ବାହାରର ଆକୃତିଟି ଅତି କ୍ଷୁଦ୍ର। ସେଇ କ୍ଷୁଦ୍ରତା ତୁଳନାରେ ସମୁଦ୍ର ଅତି ବିସ୍ତାରିତ, ପୁରା ବିସ୍ତାର, ଅତି ମହାନ, ଅତି ବିଶାଳ। ତ ଆମେ ନିଜକୁ ତୁଳନା କରିବା, ଆମେ ଅତି କ୍ଷୁଦ୍ର, ଆମେ ସମୁଦ୍ରର ସହିତ କୌଣସି ଦିଗରୁ ତୁଳନୀୟ ନୁହେଁ, ନା ଆଗକୁ ନା ପଛକୁ ନା ଉତ୍ତର ଦକ୍ଷିଣ, ଆମେ କୌଣସି ଦିଗରେ ତୁଳନୀୟ ନୁହେଁ, ଏପରି ଗଭୀରତାରେ ବି। ତ ଏଠି ଆମେ କଳ୍ପନା କରିବା ଯେ ମୋର ସେ କ୍ଷୁଦ୍ର ସତ୍ତାଟି କିପରି ସମୁଦ୍ର ସହିତ ଏକାତ୍ମ ହୋଇ ସମୁଦ୍ରର ସେ ମହାସାଗରର ବିଶାଳତା ହାସଲ କରୁଛି। ଆମର ସମଗ୍ର ଚେତନାଟି କ୍ଷୁଦ୍ରରୁ ବୃହତ୍ ଦିଗରେ ବ୍ୟାପି ଯାଉଛି। ଆମେ ସମୁଦ୍ର ପରି ଏକ ବିଶାଳତାର ସ୍ୱରୂପ ହାସିଲ କରୁଛେ। ଏହା ଏକ କଳ୍ପନା ହେଇପାରେ, କିନ୍ତୁ ଏହି କଳ୍ପନାର ଆମର ମନସ୍ତତ୍ଵ ଉପରେ ଏକ ସକାରାତ୍ମକ ପ୍ରଭାବ ରହିବ। ଗୋଟେ କଂକ୍ରିଟ, ପୁରା ମେଟେରିଆଲ ଭାଇବ୍ରେସନ ସେ କ୍ରିଏଟ କରିବ। ଆମେ ପ୍ରକୃତରେ ଫିଲ୍ କରିବା ଆମର ଭାଷ୍ଟନେସ୍ ଆସିଗଲା, ଆମେ ଆମ କୋକୁନରୁ ବାହାରକୁ ଚାଲି ଆସିଲୁ। ଆମେ ଦୀର୍ଘ ନିଶ୍ୱାସ ପକେଇ ସେଇ ଗଭୀରତାକୁ ଅନୁଭବ କରିବା, ସେ ବିଶାଳତାକୁ ଅନୁଭବ କରିବା। ଆମକୁ ଲାଗିବ ଯେ ମୋ ଜୀବନ ଯୋଉ ଅସୁବିଧାଟି ଅଛି, ଯୋଉ ଅସୁବିଧାଟି ଯୋଗୁଁ ମୁଁ ଏତେ ଦୁଃଖୀ ଥିଲି, ତାର କିଛି ବାସ୍ତବତା ନାହିଁ, ସେ ମୂଲ୍ୟହୀନ। ଆମେ ଆମର ସେ କ୍ଷୁଦ୍ର ଚେତନାର ସୀମିତତା ମଧ୍ୟରୁ ବାହାରକୁ ଆସିକି ଏକ ବିଶାଳ ଚେତନାର ଅନୁଭବ ପ୍ରାପ୍ତ କରିବା। These are exercises. ବେଳେବେଳେ ଆମେ ଆମ ରେସନାଲ ମାଇଣ୍ଡ ଦୃଷ୍ଟିରୁ ଦେଖିଲେ ହୁଏତ ଲାଗିପାରେ these are not possible or ଏମିତି କଣ ହେଇପାରିବ କି? ଆପଣ ଶାନ୍ତିକୁ ଆହ୍ୱାନ କରିବେ, ଶାନ୍ତ ହେଇଯିବେ। ସମୁଦ୍ର ପରି ବିଶାଳ ହେବାକୁ କଳ୍ପନା କରିବେ, ବିଶାଳ ଚେତନାର ଅଧିକାରୀ ହେବେ। ହୁଏତ ରେସନାଲ ମାଇଣ୍ଡ ଏହାକୁ ଗ୍ରହଣ ନ କରିପାରେ, କିନ୍ତୁ it is fact. ଏଇଟା ବାସ୍ତବରେ ବହୁତ ପାୱାରଫୁଲ ଏକ୍ସରସାଇଜେସ୍। ଆମେ ଏହାକୁ ପ୍ରାକ୍ଟିସ କରିବା ଏବଂ ଏହାର ବାସ୍ତବରେ ଏହାର ଅନୁଭବ ଆମ ଜୀବନରେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା। ଏକ ନୀରବ ଚେତନାର ଅଧିକାରୀ ହେବା ପାଇଁ ଆମେ ମା କହିଥିବା ଏଇ ଦିବ୍ୟ ବାଣୀ ଗୁଡ଼ିକୁ ବ୍ୟବହାର କରିପାରିବା। ମୋ ତରଫରୁ ଏଇ ଆଲୋଚନାଟିକୁ ମୁଁ ଏଠି ରଖୁଛି। ମାଙ୍କର ଏଇ ଦୁଇ ବାଣୀ ଆମମାନଙ୍କ ପାଇଁ ବାସ୍ତବରେ ବହୁତ ଉପାଦେୟ। ଆମେ ଆଶା କରୁଛି ଆମେ ଉତ୍ସାହିତ ହେଇଥିବା ଏବଂ ଏହାକୁ ଆଜିଠାରୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। କିଛି ପ୍ରାକ୍ଟିକାଲ କୋଶ୍ଚିନ୍ ଆସିପାରେ ଯେ ସମୁଦ୍ରକୁ ଆକ୍ସେସ୍ କରିବା ସବୁଦିନ ପସିବଲ ନୁହେଁ। ଗୋଟେ କୁନି ପିଲାର ଏହା ପ୍ରଶ୍ନ ଥିଲା ମୋ ପାଇଁ ଯେ ଏଇ କଥାଟି ମା ବୋଧେ ଏଇଥିପାଇଁ କହିଥିଲେ, କାରଣ ମା ସମୁଦ୍ର କୂଳରେ ରହୁଥିଲେ। ତ ମା ତାଙ୍କର ସାଧକମାନଙ୍କୁ ପ୍ଲେଗ୍ରାଉଣ୍ଡରେ କହିଦେଲେ ସେମାନେ ଅଭ୍ୟାସ କରିବା ପାଇଁ ସକାଳୁ ସନ୍ଧ୍ୟାରେ ସମୁଦ୍ର ପାଖକୁ ପଳେଇବେ। ଆମର ସମୁଦ୍ର କାହିଁ? ଆମକୁ ସମୁଦ୍ର ହେଲେ ପୁରୀ ପାଖକୁ ଯିବାକୁ ପଡ଼ିବ, ନହେଲେ ପଣ୍ଡିଚେରୀ ଗଲେ, ଗୋପାଳପୁର ଗଲେ ଯାହା ହବ, ବିଶାଖାପାଟନମ ଗଲେ ଯାହା ହବ। ତ ପ୍ରତ୍ୟେକ ଦିନ ଆମ ସାମ୍ନାରେ ସମୁଦ୍ର କାହିଁ ଯେ ଆମେ ଏମିତି ଏକ ଅଭ୍ୟାସ କରିବୁ? ଆଉ ସେ ପ୍ରଶ୍ନଟି ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ ଏବଂ ସେ କୁନି ହୃଦୟରୁ ଉଠିଥିବା ପ୍ରଶ୍ନର ବାସ୍ତବରେ ଗୋଟେ କଣ ଗୁରୁତ୍ୱ ରହିଛି ଏବଂ ଏଇଟା ଲଜିକାଲି ଟ୍ରୁ। ଏଇ ଏକ୍ସରସାଇଜକୁ ପ୍ରାକ୍ଟିସ କରିବା ପାଇଁ ଆମେ ସବୁଦିନ ତ ସମୁଦ୍ର ପାଖକୁ ଯାଇପାରିବା ନାହିଁ। ମା ହୁଏତ ସେଠି ବସିଥିବା ପିଲାମାନଙ୍କର ପ୍ରାକ୍ଟିକାଲ ପରିସ୍ଥିତି ଅନୁସାରେ ଏଇ ଉଦାହରଣଟି ଦେଇଥିଲେ, ଯୋଉ କଥାଟି ପିଲା ପ୍ରଶ୍ନରେ ପଚାରିଲା, ଯେହେତୁ ପାଖରେ ସମୁଦ୍ର ଅଛି, ମା ଉଦାହରଣ ଦେଇଥିଲେ। କିନ୍ତୁ ଯଦି ଆମେମାନେ ଏଇ ପ୍ରଶ୍ନ ମାଙ୍କୁ ପଚାରିଥାନ୍ତେ, ମା ହୁଏତ ଏଇ ସୂଚନା ବି ଆମକୁ ପ୍ରଦାନ କରିଥାନ୍ତେ ଯେ ସବୁ ସ୍ଥାନରେ ପ୍ରକୃତିର ବିଶାଳତାର ପ୍ରତିନିଧି ରୂପେ ସମୁଦ୍ର ନାହିଁ ସତ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ପ୍ରକୃତିର ମହାନ ବିଶାଳତାର ପରିଚୟ ଆମର ମଥା ଉପରେ ନୀଳ ଆକାଶଟି ବି ପ୍ରଦାନ କରୁଛି। ଆମେ ଯଦି ସମୁଦ୍ର ପାଖକୁ ଯିବା, ତାର ସୁଯୋଗ ଉଠାଇବା ପାଇଁ ଚେଷ୍ଟା କରିବା। ଯଦି ସମୁଦ୍ର ଆମ ପାଖରେ ନାହିଁ, ଆମେ ଖୋଲା ପଡ଼ିଆରେ କିମ୍ବା ଛାତ ଉପରେ ସେଇ ନୀଳ ଆକାଶର ଭାଷ୍ଟନେସକୁ ମଧ୍ୟ ୟୁଜ୍ କରିବାର ପ୍ରୟାସ କରିପାରିବା, ଯୋଉ ଯାହାମାନଙ୍କ ପାଇଁ ସମ୍ଭବ ବା ସୁଇଟେବୁଲ, ଆପଣ ତାକୁ ଫିଲ୍ କରିପାରିବେ। ସମୁଦ୍ରର ସ୍ୱତନ୍ତ୍ରତା ରହିଛି, ଝରଣାର ସ୍ୱତନ୍ତ୍ରତା ରହିଛି, ନଦୀର ସ୍ୱତନ୍ତ୍ରତା ରହିଛି, ଆକାଶର ସ୍ୱତନ୍ତ୍ରତା ରହିଛି, ସୂର୍ଯ୍ୟ ଚନ୍ଦ୍ରର ସ୍ୱତନ୍ତ୍ରତା ରହିଛି, ପକ୍ଷୀମାନଙ୍କର ସ୍ୱତନ୍ତ୍ରତା, ଫୁଲମାନଙ୍କର ସ୍ୱତନ୍ତ୍ରତା, ବୃକ୍ଷର ସ୍ୱତନ୍ତ୍ରତା ଏବଂ ଆଧ୍ୟାତ୍ମିକ ପ୍ରଗତିରେ ଏହାର ବ୍ୟବହାର କିପରି କିପରି କରାଯାଇପାରିବ। ମାଙ୍କର ବାଣୀରେ ବି ଏସବୁ ଜିନିଷ ରହିଛି। କେମିତି ଆମେ ଫୁଲ ସହିତ ଆଇଡେଣ୍ଟିଫାଏ ହେଇକି ତାର ଗୁଣକୁ ହାସଲ କରିପାରିବା, ଗଛଠାରୁ ଆସ୍ପିରେସନ ଶିଖିପାରିବା, ପକ୍ଷୀ ଏବଂ ପ୍ରଜାପତି, ଫୁଲ ଇତ୍ୟାଦିରୁ ସୌନ୍ଦର୍ଯ୍ୟକୁ ଶିଖିପାରିବା, ଆକାଶ ଏବଂ ସମୁଦ୍ର ଠାରୁ ଆମେମାନେ ବିଶାଳତାକୁ ଶିଖିପାରିବା, ସମତା ସ୍ଥିରତାକୁ ଆକାଶ ଆମକୁ ଶିଖେଇଦେବ ଏବଂ ନଦୀ ଝରଣା ନିରନ୍ତର ଅଗ୍ରଗତିର ଭାବ ଆମକୁ ପ୍ରଦାନ କରିଦେଇପାରିବ। ଆମମାନେ ଏହାକୁ ବ୍ୟବହାର କରିପାରିବା। ଜହ୍ନ ଆମକୁ ଦିବ୍ୟ ମନ ସମ୍ପର୍କରେ, ସୂର୍ଯ୍ୟ ଆମକୁ ଦିବ୍ୟ ଶକ୍ତି ସମ୍ପର୍କରେ, ରୂପାନ୍ତର ସମ୍ପର୍କରେ ଆମକୁ ଅନେକ ଶକ୍ତିଶାଳୀ ସ୍ପନ୍ଦନ ପ୍ରଦାନ କରିକି ଉତ୍ସାହିତ କରିପାରିବେ। କେବଳ ଆମେ ସେଇ ବିଶ୍ୱ ପ୍ରାଣ ସହିତ ନିଜକୁ ସମ୍ପର୍କିତ କରିବା ପାଇଁ ଯଦି ସେନ୍ସିଟିଭ ହବା, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା, ଆମେ ସବୁର ଫାଇଦା ଉଠେଇ ପାରିବା। ଆଜିର ଆଲୋଚନାକୁ ମୁଁ ଏଠି ରଖୁଛି। ବାକି ଆମେ ପ୍ରଶ୍ନ ଉତ୍ତର ଏବଂ ତା ସହିତ ୱାର୍କସିଟ୍ ସମ୍ପର୍କରେ ବାକି ସମୟ ତକ ଆଲୋଚନା କରିବା।
ବାବା ଭାଇମାନଙ୍କୁ ଅନୁରୋଧ, ଆଜିର ଆଲୋଚନା ପରେ ଆଉ କିଛି ଜିଜ୍ଞାସା ଥିଲେ ବା ପ୍ରଶ୍ନ କିଛି ଥିଲେ ବର୍ତ୍ତମାନ ରଖିପାରିବା। ନିଜେ ଅନମ୍ୟୁଟ କରିପାରିବା।
ଏଇ ଯୋଉ କାମ୍, କ୍ୱାଇଟ୍ ଆଉ ସାଇଲେନ୍ସ, ଏଇ ତିନୋଟି ଅବସ୍ଥା ବୁଝି ହଉନି ଭଲ ଭାବରେ। ପିସ୍କୁ ଆବାହନ କଲା ପରେ ଆମକୁ କାମ୍, କ୍ୱାଇଟ୍ ଏବଂ ତାପରେ ନିରବତାର ଅବସ୍ଥାରେ ଆମେ ପହଞ୍ଚିବା ବୋଲି ପଢିଥିଲି ଥରେ, କିନ୍ତୁ ଏଇ ଯୋଉ କାମ୍ ଆଉ କ୍ୱାଇଟ୍ର ଅବସ୍ଥାଟା କଣ ବୁଝି ହଉନି। ଦିଟା ଯାକ ଭିତରେ କଣ ଡିଫରେନ୍ସ ଅଛି ଆଉ କୋଉ ସତ୍ତାରେ ଆମେ ମାନେ କାମ୍ ଆଉ କ୍ୱାଇଟ୍ ରହିବା କଥାଟି କୁହାହେଇଛି?
ଆଜ୍ଞା ବାପା, ବାସ୍ତବରେ ଏ ଶବ୍ଦର ପଶ୍ଚାତରେ ଡିଫରେଣ୍ଟ ଡିଫରେଣ୍ଟ ଫିଲିଂ ରହିଛି। କ୍ୱାଇଟ୍ ଯାହା କାମ ସେୟା ନୁହେଁ, କାମନେସ୍ ଯାହା ପିସ୍ ସେୟା ନୁହେଁ, ପିସ୍ ଯାହା ସାଇଲେନ୍ସ ବି ସେୟା ନୁହେଁ, ସବୁ ଭିନ୍ନ ଭିନ୍ନ। ପ୍ରଭୁ ଲେଟର ସଂଯୋଗରେ ସବୁର ସଂସ୍କୃତ ଶବ୍ଦ କଥା କହିଛନ୍ତି, ଆମେ ତାକୁ ବି ପଢିବା। ପିସ୍ କୁ ଶାନ୍ତି ବୋଲି ପ୍ରଭୁ କହିଛନ୍ତି, କାମକୁ ସ୍ଥିରତା ବୋଲି କହିଛନ୍ତି, କ୍ୱାଇଟ୍ କୁ ନିଶ୍ଚଳ ଭାବ, ଅଚଞ୍ଚଳତା କହିଛନ୍ତି ଏବଂ ସାଇଲେନ୍ସକୁ ନିଶ୍ଚଳ ନିରବତା ବୋଲି କହିଛନ୍ତି। ଏ ସବୁ ଯାକ ସଂସ୍କୃତ ଶବ୍ଦ। ପିସ୍ ହଉଛି ଶାନ୍ତି, କାମ ହଉଛି ସ୍ଥିରତା, କ୍ୱାଇଟ୍ ହଉଛି ଅଚଞ୍ଚଳତା ଏବଂ ସାଇଲେନ୍ସ ହଉଛି ନିଶ୍ଚଳ ନିରବତା। କ୍ୱାଇଟ୍ ଆପଣ ଆଉ ଯୋଉ ରେଷ୍ଟଲେସ୍ ଅବସ୍ଥା ଆମର ଭିତରେ ଥାଏ ଯେ ଆମେ ଏଇ କଥାଟିକୁ ଫିଲ୍ କରିପାରୁଥିବା, what is restlessness, excitement ଆମ ଭିତରେ ଅଛି। ସେଇ ରେଷ୍ଟଲେସନେସ୍ ଏବଂ ଡିଷ୍ଟର୍ବାନ୍ସେସ୍ ଆମ ଭିତରେ ବିଭିନ୍ନ ପ୍ରକାର ମାନସିକ ଡିଷ୍ଟର୍ବାନ୍ସେସ୍, ପ୍ରାଣିକ ଡିଷ୍ଟର୍ବାନ୍ସେସ୍, ଶାରୀରିକ ଡିଷ୍ଟର୍ବାନ୍ସେସ୍ ଅଛି। କିଛି ବ୍ୟକ୍ତି ଆପଣ ଦେଖିବେ ସିଏ ଅଧଘଣ୍ଟା ଗୋଟେ ଚେୟାରରେ ବସିପାରିବେନି, ଗୋଡ଼ ହଲଉଥିବେ, ଠିଆ ହେଇଯାଉଥିବେ, ଯେମିତି ଯୋଉ ମଙ୍କି ମାଇଣ୍ଡେଡ କୁହାଯାଏ, ମାଙ୍କଡ଼ ଟିକେ ସ୍ଥିର ଭାବରେ ରହିପାରୁନି, ତା ଭିତରେ ଗୋଟେ ରେଷ୍ଟଲେସନେସ୍ ସବୁବେଳେ ଅଛି, ଅସ୍ଥିର ଭାବ। ସେଇ ରେଷ୍ଟଲେସନେସ୍ ର ଠିକ ଅପୋଜିଟ୍ ହଉଛି କ୍ୱାଇଟନେସ୍। କାମନେସ୍ କଣ? କାମନେସଟା ଆକ୍ଚୁଆଲି ଆମେ ଗ୍ରେଡ୍ ହିସାବରେ ଦେଖିଲେ କ୍ୱାଇଟନେସ୍ ଠାରୁ କାମନେସଟା ହଉଛି ଆଉ ଟିକେ ଗଭୀର କଥା, ଆଉ ଟିକେ ଶକ୍ତିଶାଳୀ, ଏବଂ ଆ ଠାରୁ ଆଉ ଟିକେ ଶକ୍ତିଶାଳୀ ହଉଛି ଶାନ୍ତି, ପିସ୍, ଏବଂ ସବୁଠାରୁ ଶକ୍ତିଶାଳୀ ହଉଛି ସାଇଲେନ୍ସ। କାମନେସ୍ ମାନେ ଆପଣ ପୁରା ଅନମୁଡ ଅବସ୍ଥାରେ ରହିବେ, ପୁରା ସ୍ଥିର ଅବସ୍ଥାରେ ରହିବେ, ଯୋଉ ଭିତରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସେସ୍ ନଥିବ। ଯେମିତି ରେଷ୍ଟଲେସନେସ୍ କଣ, ଆମେ ଏମିତି କହିଦେଇପାରିବା, ଜଣେ ମୁଣ୍ଡ ହଲାହଲି କରୁଛି, ସେ ସ୍ଥିର ରହିଗଲା, ତାମାନେ ରେଷ୍ଟକୁ ପଳେଇଲା, କିନ୍ତୁ ତାର ଭିତରେ, ତାର ମନ ଭିତରେ, ତାର ପ୍ରାଣ ଭିତରେ ଅନେକ ଚିନ୍ତା, ଅନେକ ଭାବନା ତାକୁ ଡିଷ୍ଟର୍ବ କରୁଥାଇପାରେ। ତ କାମ ମାନେ କଣ? ଆପଣଙ୍କର ବାହାରର ଶାରୀରିକ ସ୍ଥିରତା ଆସିବା ସାଙ୍ଗେ ସାଙ୍ଗେ ଟିକେ ଟିକେ ମନ ବି ସ୍ଥିର ହେଇଯାଇଛି, ଏବଂ ଇଏ କ୍ୱାଇଟନେସ୍ ଠାରୁ ଆଉ ଟିକେ ଉର୍ଦ୍ଧ୍ୱତମ ଅନୁଭବ। ପିସ୍ ହଉଛି ଆହୁରି ପଜିଟିଭ କଥାଟି ବୋଲି ପ୍ରଭୁ କହୁଛନ୍ତି, ଯୋଉ ଜାଗାରେ ଗୋଟେ ପ୍ରକାର ଆହୁରି ଗଭୀର ବିଶ୍ରାମ ଆପଣଙ୍କୁ ମିଳିଥିବ ଏବଂ କ୍ୱାଇଟ୍ ଆଉ କାମ ଭିତରେ ଆପଣ କେବଳ ଡିଷ୍ଟର୍ବାନ୍ସରୁ ନିଜକୁ ମୁକ୍ତ କରିଥିବେ, ରେଷ୍ଟଲେସନେସରୁ ନିଜରେ ଗୋଟେ ନିଜକୁ ମୁକ୍ତ କରିଥିବେ, କିନ୍ତୁ ସେଇ ନେଗେଟିଭ ପାର୍ଟ ଉପରେ କାର୍ଯ୍ୟ କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ନଥିବ, ତାକୁ ଓଭରକମ୍ କରିପାରୁନଥିବେ, ଖାଲି ତାକୁ ଟିକେ ସପ୍ରେସ୍ କରିଦେଇଥିବେ। କିନ୍ତୁ ପିସ୍ଟା ହଉଛି ଗୋଟେ ପାୱାରଫୁଲ ଅବସ୍ଥା। ପିସ୍ଟାରେ ଆପଣ ଗୋଟେ ହାରମୋନିୟସ୍ ରେଷ୍ଟ ପାଇବେ, ଗୋଟେ ସେ ଯୋଉ ମାନେ ସେ ଦୁର୍ଦ୍ଦଶାକୁ ବା ସେ ନିମ୍ନ ପ୍ରକୃତିକୁ ଅତିକ୍ରମ କରିବାର ଗୋଟେ ଶକ୍ତି ସାମର୍ଥ୍ୟ ବି ଆପଣ ଅନୁଭବ କରିପାରିବେ, ପିସ୍। ଏବଂ ସାଇଲେନ୍ସ ହଉଛି ଆହୁରି ଗଭୀର ଷ୍ଟେଟ୍ କଥା, ଯୋଉ ଜାଗାରେ ଆପଣଙ୍କର ସତ୍ତାର କୌଣସି ଅଂଶରେ, ନା ଶରୀରରେ, ନା ପ୍ରାଣରେ, ନା ମନରେ, କୌଣସି ଅଂଶରେ, ଶରୀରର କୋଣ ଅନୁକୋଣ, ପ୍ରାଣର କୋଣ ଅନୁକୋଣ, ମନର କୋଣ ଅନୁକୋଣ, କୌଣସି ଗୋଟିଏ ସ୍ଥାନରେ ଡିଷ୍ଟର୍ବାନ୍ସର ସ୍ଥାନ ହିଁ ନଥିବ, କମ୍ପ୍ଲିଟ ପୁରା ସେଠୁ ସେମାନେ ବିତାଡ଼ିତ ହେଇଯାଇଥିବେ।
ପୁରା ସେଟେଲ୍ଡ ଅବସ୍ଥା, ପୁରା ସେଟେଲ୍ଡ ଅବସ୍ଥା। ମୁଁ ଯଦି ଉଦାହରଣ କଥା ଆମେ ଆଲୋଚନା କରିବା, ହୁଏତ ଏଇ ସାଇଲେନ୍ସ ଷ୍ଟେଟ୍ ଯୋଉ କଥାଟି କୁହାଯାଉଛି, ସେଟା କମ୍ପ୍ଲିଟଲି ଶ୍ରୀଅରବିନ୍ଦଙ୍କର ଉଦାହରଣ is the best example. ମା ଯୋଉ ଉଦାହରଣ ଦେଇଛନ୍ତି ଯେ ସମଗ୍ର ପଣ୍ଡିଚେରୀ ସହରରେ ଝଡ଼ ବତାସ ବହି ଚାଲିଛି, କିନ୍ତୁ ତାଙ୍କର ଝରକା ବି ହଲୁ ନାହିଁ, କେଶ ବି ହଲୁ ନାହିଁ। That is the best example of silence, complete silence. ଆମେ ପ୍ରାକ୍ଟିସ କରିବା ନିଜକୁ। ପ୍ରଥମେ ଯେମିତି ଧ୍ୟାନ କରିବା ପାଇଁ କୁହାଯାଏ, ତ ପ୍ରଥମେ ଆପଣ ଗୋଟେ ସ୍ଥିର ସୁଖ ଆସନରେ ବସିବେ। ପତଞ୍ଜଳିଙ୍କର ଯୋଗସୂତ୍ରରେ ଯୋଉ ଅଛି, ସ୍ଥିରମ ସୁଖମ ଆସନମ, ତାକୁ ଆମେ କ୍ୱାଇଟନେସ୍ କହିପାରିବା। କାମନେସ୍ ମାନେ ଆପଣ ସ୍ଥିର ସୁଖ ଆସନରେ ବସିଲେ, ନିଶ୍ୱାସ ପ୍ରଶ୍ୱାସ ଟିକେ ଗଭୀର କଲେ, ତ ଟିକେ ଟିକେ ନୀରବ ହବା ପାଇଁ ଚେଷ୍ଟା କଲେ, ମନର ଥଟ୍ ଉପରେ ମଧ୍ୟ ଗୋଟେ ଆପଣଙ୍କର କଣ୍ଟ୍ରୋଲ ରହିଲା, ଆପଣଙ୍କର ଫିଲିଙ୍ଗ ଉପରେ ବି ଗୋଟେ ପ୍ରକାର କଣ୍ଟ୍ରୋଲ ରହିଲା। ପିସ୍ ମାନେ ଆହୁରି ଏକ ପାୱାରଫୁଲ ଶକ୍ତି ଆପଣ ଭିତରକୁ ପ୍ରବେଶ କଲା, ଆପଣ ଆହୁରି ଗଭୀର ନିରବତା ମଧ୍ୟକୁ ପ୍ରବେଶ କଲେ। ଶରୀର କେବଳ ସ୍ଥିର ନୁହଁ, ଶରୀର ଶାନ୍ତ ହେଲା। ଶରୀର ପ୍ରାଣ କେବଳ ସ୍ଥିର ନୁହଁ, ପ୍ରାଣ ବି ଶାନ୍ତ ହେଲା। ମନ କେବଳ ସ୍ଥିର ନୁହଁ, କେବଳ ଶାନ୍ତ ହେଲା। ସ୍ଥିର କଣ, ଶାନ୍ତ କଣ? ଶରୀର ସ୍ଥିର ହେଇଛି, ହଲଚଲ ହଉନି। ମନ ଭିତରକୁ ଥଟ୍ ଆସୁନାହିଁ, ମାନେ ଥଟ୍କୁ ଆମେ ଫିଲ୍ କରିପାରୁନୁ। ଥଟ୍ ଅଛି, ଥଟ୍ ମୁଭ୍ କରୁଛି, କିନ୍ତୁ ଆମେ ତାକୁ ଜୋର ଜବରଦସ୍ତ ଅଟକେଇ ରଖିଦେଇଛୁ। ପ୍ରାଣ ଭିତରୁ ଫିଲିଂ ଆସୁଛି, କିନ୍ତୁ ଫିଲିଂ କଣ୍ଟ୍ରୋଲ ଅଛି। That means ସେଟା ଗୋଟେ କାମନେସ୍। ପିସ୍ କଣ? ଯେ ଆଉ ଗୋଟେ ଶକ୍ତି ଥଟ୍, ଫିଲିଂ ଏବଂ ଫିଜିକାଲ ମୁଭମେଣ୍ଟ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଦେଇଛି, ସେ ତାକୁ ସମ୍ପୂର୍ଣ୍ଣ ଅକ୍ତିଆର କରିଦେଇଛି ଏବଂ ସେଇ ଶକ୍ତିର ସାମର୍ଥ୍ୟ ରହିଛି ତାଙ୍କୁ ବାହାରକୁ ମଧ୍ୟ ବିତାଡ଼ିତ କରିଦେବା ପାଇଁ। ସାଇଲେନ୍ସ ମାନେ ସବୁ କିଛି ସେଟେଲ ହେଇଯାଇଛି, ଦୂର ଦୂର ପର୍ଯ୍ୟନ୍ତ ଆଉ ଡିଷ୍ଟର୍ବାନ୍ସେସ୍ ନାହିଁ, ଆଉ କଣ୍ଟ୍ରୋଲ କରିବାର କିଛି ଅବକାଶ ହିଁ ନାହିଁ। ଗୋଟେ transform state, complete transform state, ଯୋଉଟା ଶ୍ରୀଅରବିନ୍ଦ ଲେଖିଛନ୍ତି ସାବିତ୍ରୀ ମହାକାବ୍ୟରେ, "Wrong could not come where all was light and love." ଗୋଟେ ଲାଇଟ୍ ଆଣ୍ଡ ଲଭ୍ ର ଷ୍ଟେଟ୍, କେବଳ ସେଠି ଭଗବାନଙ୍କର ଆଲୋକ ପ୍ରେମ ରହିଛି। ସେଠି ଡିଷ୍ଟର୍ବାନ୍ସେସ୍ ଦୂର ଦୂର ପର୍ଯ୍ୟନ୍ତ ବି ସମ୍ଭାବନା ନାହିଁ, ଆଉ ସେ ଏଣ୍ଟର ବି କରିପାରିବନି ଭବିଷ୍ୟତରେ, ସେ ଏଣ୍ଟର ବି କରିପାରିବ ନାହିଁ। କ୍ୱାଇଟନେସଟା ନେଗେଟିଭ, ଗୋଟେ ଆବସେନ୍ସ ଅଫ ଡିଷ୍ଟର୍ବାନ୍ସ ପ୍ରଭୁ କହୁଛନ୍ତି। କାମନେସଟା ଟିକେ ପଜିଟିଭ, ଟିକେ ପଜିଟିଭ, ଟ୍ରାଙ୍କ୍ୱାଲିଟି ଅବସ୍ଥା। ସୁପରଫିସିଆଲ ଡିଷ୍ଟର୍ବାନ୍ସେସ୍ ଥାଇପାରେ, କିନ୍ତୁ ତାର ପ୍ରଭାବ ଆମ ଜୀବନରେ ପଡୁନଥାଇପାରେ। ପିସ୍ ଆହୁରି ପଜିଟିଭ, ଗୋଟେ ଆନନ୍ଦର, ସ୍ଥିର ଆନନ୍ଦର ଅନୁଭବ ସେ ପ୍ରଦାନ କରେ, ବହୁତ ପଜିଟିଭ। ସାଇଲେନ୍ସ ହଉଛି ସମ୍ପୂର୍ଣ୍ଣ ପଜିଟିଭ ଷ୍ଟେଟ୍, ଯୋଉ ଜାଗାରେ ଏ ସବୁର କୌଣସି ଚିହ୍ନ ବର୍ଣ୍ଣ ବି ନଥାଏ। ତ ଏସବୁ ଯାକ ଗ୍ରେଡ୍ ଶ୍ରୀଅରବିନ୍ଦ, ମୁଁ କେବଳ ଗୋଟେ ସାଧାରଣ ସ୍ତରର କଥାଟି କେବଳ କହିଲି। ପ୍ରଭୁ ବୋଧହୁଏ ଲେଟର୍ସ ଅନ୍ ଯୋଗରେ ଆରି ଉପରେ ମାନେ ବହୁତ ଲମ୍ବା ଡିସ୍କସନ କରିଛନ୍ତି। ଲେଟର୍ସ ଅନ୍ ୟୋଗା ଭଲ୍ୟୁମ 2ରେ କ୍ୱାଇଟ୍ ଆଣ୍ଡ କାମ୍ ଉପରେ ପାଖାପାଖି 8-10ଟି ମେସେଜ ରହିଛି ଏବଂ ସ୍ୱତନ୍ତ୍ର ଭାବରେ କ୍ୱାଇଟ୍ୟୁଡ୍ ଉପରେ ଏବଂ ସାଇଲେନ୍ସ ଉପରେ, କ୍ୱାଇଟ୍ ମାଇଣ୍ଡ ଉପରେ, ପିସ୍ ଉପରେ ସ୍ୱତନ୍ତ୍ର ଭାବରେ ବି ପ୍ରଭୁ ଲମ୍ବା ଲମ୍ବା ଆଲୋଚନା କରିଛନ୍ତି। କେମିତି ଭ୍ୟାକେଣ୍ଟ ମାଇଣ୍ଡ ହବ, କେମିତି କାମନେସ୍ ଆସିବ ବା କାହାକୁ କୁହାଯାଏ କାମନେସ୍, ଏସବୁ ସମ୍ପର୍କରେ ପ୍ରଭୁ ଆଲୋଚନା କରିଛନ୍ତି। ଆମେ ଯୋଗାଧାର ପୁସ୍ତକର ପ୍ରାଥମିକ ଚାପ୍ଟରରେ ବି ଏ ସମ୍ପର୍କରେ ସୂଚନା ପାଇପାରିବା। ମୁଁ ଯୋଉ କଥାଟି କହିଲି, ବାସ୍ତବରେ ସେଇ ଯୋଗାଧାର ପୁସ୍ତକର ପ୍ରାଇମେରୀ ମେସେଜର ଗୋଟେ ସରଳ ଆଲୋଚନା କେବଳ। ଏହା ଭିତରେ ପାର୍ଥକ୍ୟ ରହିଛି। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସବୁ ଲେଖା ଗୁଡ଼ିକୁ ସ୍ୱାଧ୍ୟାୟ କଲେ ଆହୁରି ପ୍ରାଞ୍ଜଳ ଭାବରେ ଏସବୁ ସମ୍ପର୍କରେ ସୂଚନା ପାଇପାରିବା।
ଧନ୍ୟବାଦ। ଅନ୍ୟ ଭାଇମାନଙ୍କୁ ଅନୁରୋଧ ରଖୁଛି କିଛି ପ୍ରଶ୍ନ ରଖିବା ପାଇଁ। ଠିକ ଅଛି ଭାଇ, କିଛି ପ୍ରଶ୍ନ ଆସୁନି ତ ଆମେ ଆଜି ୱାର୍କସିଟ୍ ଉପରେ ଆଲୋଚନା କରିବା ଏବେ।
ଆଜ୍ଞା ଠିକ ଅଛି। ଆମେ ଗତକାଲି ଯୋଉ ୱାର୍କସିଟ୍ ସମ୍ପର୍କରେ ସୂଚନା ପ୍ରାପ୍ତ କରିଥିଲେ, ପ୍ରଥମ କଥା ଏଠାରେ ଉପସ୍ଥିତ ଥିବା
ହଁ ଭାଇ, ଟିକେ ସେ ଭାଇ, କାଲି ମୋର ସେଇ
ଆଜ୍ଞା ଅପା, ପ୍ରଣାମ, କୁହନ୍ତୁ। ଗାୟତ୍ରୀ ଅପା, ଆପଣ କଣ କହୁଥିଲେ? ପ୍ରଶ୍ନ ପଚାରୁଥିଲେ କି ଅପା?
ଅପା ବୋଧେ ଡିସକନେକ୍ଟ ହେଇଯାଇଛନ୍ତି।
ଠିକ ଅଛି, ଆମେ ୱାର୍କସିଟ୍ ସମ୍ପର୍କରେ ଆଲୋଚନା କରୁଥିବା, ତାପରେ ଆମେ ଅପାଙ୍କର ପ୍ରଶ୍ନ ଯଦି ସମ୍ଭବ ହୁଏ ତେବେ ଦେଖିବା। ପ୍ରଥମେ ମୁଁ ବୁଝିବା ପାଇଁ ଚାହୁଁଛି, ଉପସ୍ଥିତ ସମସ୍ତ ଅପା ଭାଇମାନେ ୱାର୍କସିଟ୍ର ଓଡ଼ିଆ ପ୍ରାପ୍ତ କରିଛନ୍ତି ନା ନାହିଁ? ସମସ୍ତେ ଗ୍ରୁପରୁ ତାକୁ ପାଇଛନ୍ତି ନା ନାହିଁ? ଆପଣ ଟିକେ କାଇଣ୍ଡଲି ୟେସ୍ ଅର୍ ନୋରେ ଆନ୍ସର ଦିଅନ୍ତୁ ପ୍ଲିଜ।
ହଁ ଭାଇ, ବାରମ୍ବାର କଟି ଯାଉଥିଲା ଭାଇ। ଭାଇ, କାଲିର ଯୋଉ ମୋର କ୍ୱେଶ୍ଚିନ୍ ଥିଲା ଭାଇ, ମାନେ ଆମ ମନକୁ କାହିଁକି ଏମିତି ମାନେ ଏଇ ଯୋଉ ଚିନ୍ତା ଗୁଡାକ ଆସୁଛି, ଯେତେବେଳେ କି ଏମିତି ଅଲଗା କି ଆଉ କିଏ ଜଣେ ଆମେ ମାନେ ମନକୁ ଆସୁଛି ଏମିତି ହେଇଥିବ ପରା, ସେମିତି ହେଇଥିବ ପରା, ନିଜ କଥା ନୁହଁ ଆଉ କାହା ଉପରେ କାହିଁକି ଏଇ ସବୁ ଆସୁଛି?
ମୁଁ ପାଇନି ଭାଇ।
ଯେତେବେଳେ ଆଜି ଆପଣ ଯେମିତି କହିଲେ କି ଆମେ ଖୋଲି ଦେଇପାରିବା ସମୁଦ୍ର ଭଳିଆ, ତ ସେମିତି ବି ହେଇପାରୁନି ବହୁତ ସମୟ, ମାନେ ବହୁତ ସମୟରେ ଏସବୁ ଜିନିଷ କରି ହଉନି, ସେଇଥିପାଇଁ ବୋଧେ ଏଇ ସବୁ ମନରେ ଆସୁଛି କି ଭାଇ? ମାନେ ଆଜିର ଯୋଉ ଦିଟା ଜିନିଷ କହିଲେ, ମା କହିଛନ୍ତି କହିକି, ସେଇଟାକୁ ମୁଁ ଲିଙ୍କ କଲେ କିଛି ବୁଝିପାରୁଛି, ଆପଣ କିଛି କହିବେ? ମାନେ ଆଉ ଗୋଟେ ଜିନିଷ ବି ମୁଁ ଆଜି ରିଏଲାଇଜ କଲି, ମାନେ ଯଦି ଆମେ କହୁଥିବା ଠିକ ସତ କଥାରେ କହୁଥିବା, କୋଉ ଗୋଟେ ଜିନିଷରେ ଯଦି ମିଛ କହିବା ନା ଭାଇ, ସେଇ ମିଛ କହିଲା ବେଳେ ନେକ୍ସଟ ମୋମେଣ୍ଟରେ ସେଇ ମିଛଟା ସତ ବି ହେଇଯାଉଛି ଭାଇ। ତ ସେଇଟା ବି ଗୋଟେ କେମିତି ମାନେ ହୁଏ, ସେଇଟା ବି ଟିକେ ବୁଝେଇବେ ଭାଇ। ମାନେ ଆକ୍ଚୁଆଲି କାଲି ମୁଁ ଅଫିସରେ କହିଲି ମୋ ଦେହ ଭଲ ନାହିଁ, ପହରଦିନ ଟିକେ ଭଲ ନଥିଲା। ତାପରେ ଯେତେବେଳେ ମୁଁ ଛୁଟି ନେଇକି ରହିଲି, ଯୋଉ ମୋମେଣ୍ଟରେ ମୁଁ ମିଛ କହିଲି, ମାନେ ଜଷ୍ଟ କୋଉଠି ଗୋଟେ ମନରେ ଗୋଟେ ଧାରଣା ଥିଲା ଟିକେ ରହିଯିବା ଆଜି, ତ ସେଇଟାକୁ ଯେତେବେଳେ ମୁଁ ୱାର୍ଡରେ ଇଏ କରିଦେଲି, ତାପର ମୋମେଣ୍ଟରୁ ମୋର ସେଇ ସବୁ ଜିନିଷ ହବାକୁ ଯାଉଛି, ମାନେ ହଉଛି ଦେହରେ। ତ ଏଇଟା କେମିତି ଭାଇ?
ଆଜ୍ଞା, ଏଇଟା ବହୁତ ସୁନ୍ଦର ପ୍ରଶ୍ନ ଅପା। ଏଇଟା ଅନେଷ୍ଟଲି ଆପଣ କ୍ୱେଶ୍ଚିନ୍ କଲେ, ସେଥିପାଇଁ ବହୁତ ଖୁସି କଥା। ତ ପ୍ରଥମ କଥାଟି, ପ୍ରଥମ ପ୍ରଶ୍ନର ଉତ୍ତର ଆମେ ପରେ ଡିସ୍କସନ କରିବା, କାରଣ ତା ପାଇଁ ଟିକେ ସମୟ ଦରକାର। ମୁଁ ଆଜି ବି ଆପଣଙ୍କଠୁ କ୍ଷମା ଚାହୁଁଛି। ସେକେଣ୍ଡ କଥାଟି ମୁଁ କେବଳ ଟିକେ ଆଲୋଚନା କରିଦେଉଛି ଯେ ପ୍ରକୃତରେ ୱାର୍ଡ ଆଉ ଥଟ୍, ଚିନ୍ତା ଏବଂ ବାକ୍ୟ, ଏହା ଯଦି ଆପଣ ଚିନ୍ତାକୁ ସୂକ୍ଷ୍ମ କଥା କହିବେ, ବାକ୍ୟ ହେଉଛି ଚିନ୍ତାର ଆଉ ଟିକେ ସ୍ଥୂଳ ଅବସ୍ଥା। ଇଏ ସବୁ ଯାକ ବାସ୍ତବରେ ମାନିଫେଷ୍ଟ ହୁଅନ୍ତି, ବାସ୍ତବରେ ପରବର୍ତ୍ତୀ ସମୟରେ ଗୋଟେ କଣ ବାସ୍ତବ ରୂପ ଗ୍ରହଣ କରନ୍ତି। ସେଥିପାଇଁ ସବୁବେଳେ ଆମର ଚିନ୍ତା, ଆମର ବାକ୍ୟକୁ ଆମେମାନେ ଆମର ନିୟନ୍ତ୍ରଣରେ ରଖିବା ଦରକାର। ଆପଣ ଯାହା ଚିନ୍ତା କରିବେ, ଭବିଷ୍ୟତରେ ତାହା ନିଶ୍ଚିତ ଘଟିବ। ଆପଣ ଯାହା କହିବେ, ଭବିଷ୍ୟତରେ ତାହା ନିଶ୍ଚିତ ଘଟିବ। ଏହା ନିର୍ଭର କରେ ଆପଣଙ୍କର ଚେତନାର ସାମର୍ଥ୍ୟ ଉପରେ। ଯଦି ଆପଣଙ୍କର ଚେତନାର ସାମର୍ଥ୍ୟ ବହୁତ ଶକ୍ତିଶାଳୀ, ଆପଣ ଉଚ୍ଚତମ ଚେତନାରେ ଅଛନ୍ତି, ତା ଶୀଘ୍ର ଘଟିଯିବ। ଯଦି ନିମ୍ନ ଅବସ୍ଥାରେ ଅଛନ୍ତି, ତା ବିଳମ୍ବ ହେଇପାରେ। ଏ ଜନ୍ମରେ ନହେଲେ ଆର ଜନ୍ମରେ ଘଟିବ, କିନ୍ତୁ ଘଟିବ। ସେଥିପାଇଁ ମା ବହୁତ ଗୁରୁତ୍ୱ ଦେଇଛନ୍ତି just to control your thought and word. ନିଜର ଚିନ୍ତା ଏବଂ ବାକ୍ୟକୁ କଣ୍ଟ୍ରୋଲ କରିବା ଉପରେ ମା ବହୁତ ଗୁରୁତ୍ୱ ଦେଇଛନ୍ତି। ବାକ୍ୟ କଣ୍ଟ୍ରୋଲ ଉପରେ ଗୋଟେ ଆର୍ଟିକିଲ, ମାଙ୍କର ଲମ୍ବା ଚାପ୍ଟର ଗୋଟେ ଅଛି ଫୋର ଅଷ୍ଟେରିଟି ଆଣ୍ଡ ଫୋର ଲିବରେସନରେ, ମାନସିକ ତପସ୍ୟା। ଆଉ ଥଟ୍ କିପରି ମ୍ୟାନିଫେଷ୍ଟ କରେ ଯେ ଆମେ ଯାହା ଚିନ୍ତା କରିବା ତାହା ହବ, ତା ବିଳମ୍ବରେ ହେଇପାରେ, ତାହା ହବ ନିଶ୍ଚିତ। ତ ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା କହୁଛନ୍ତି, ତାକୁ ଭାବିଚିନ୍ତି କହୁଥିବେ, କାରଣ ତାହାର ପରିଣାମ ଭବିଷ୍ୟତରେ ଆପଣ ଭୋଗିବାକୁ ପଡିବ। ଆପଣ ମିଛରେ କହିଲେ ନା, ସେଟା ହବ ପ୍ରକୃତିରେ। ମୋର ଗୋଡ଼ ଭାଙ୍ଗି ଯାଇଛି, ଆପଣ କହିବେ ଭାଙ୍ଗିଯିବ। ଏଇଟା କେବେ ବି କହିବେ ନାହିଁ। ଭୁଲରେ ଭୁଲ କଥା କେବେ ବି କହିବେ ନାହିଁ କି ଭୁଲ ଥଟ୍କୁ କେବେ ଆଣିବେ ନାହିଁ। ଆଚ୍ଛା, ଏହାର ଠିକ ଓଲଟା ବି ସତ। କଣ ଆପଣ ଏହା କହିପାରନ୍ତି, ତାହେଲେ ମୁଁ ଠିକ କଥା କହିବି, ତାହେଲେ ମୁଁ ଗୋଟେ ଭଲ କଥାଟିଏ କହିବି, ଭଲ ଚିନ୍ତାଟିଏ କରିବି, ପଜିଟିଭ, ତାହା କଣ ମ୍ୟାନିଫେଷ୍ଟ ହବ? ନିଶ୍ଚିତ ହବ। ଆମର ଯୋଗୀଋଷି ମାନେ ମନ୍ତ୍ର ବଟ ପାଟିରେ ଆବୃତ୍ତି କରିବା ପାଇଁ କାହିଁକି କହୁଥିଲେ? ଓମ୍ ଦେହ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ଆପ ଶାନ୍ତି, ପୃଥିବୀ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ସର୍ବ ଶାନ୍ତି କାହିଁ କହୁଥିଲେ? ବାସ୍ତବରେ ସେୟା ହବ ଭବିଷ୍ୟତରେ। ତାକୁ ଶ୍ରୀ ଅରବିନ୍ଦ ମୋହର ମାରି ଦେଇଗଲେ, ତଥାସ୍ତୁ କହିଦେଇଗଲେ, କାରଣ ସେମାନେ ତାକୁ ଉଚ୍ଚାରଣ କରୁଥିଲେ। ଆପଣ ଯାହା ଚିନ୍ତା କରନ୍ତୁ, ଆପଣ ଚିନ୍ତା କରିବେ, ମା କଳ୍ପନା ସମ୍ପର୍କରେ କହିଲେ ଯେ ଜଣଙ୍କର କେଶ ଉପୁଡ଼ି ଯାଉଥିଲା, ସେ କଳ୍ପନା କଲେ ଯେ ମୋର କେଶ ଉଠୁଛି, କେଶ ଉଠୁଛି। ବାସ୍ତବରେ ତାଙ୍କର କେଶ ସେମିତି ଉଠିଗଲା। ମା ତାଙ୍କର ଜଣେ ବନ୍ଧୁଙ୍କର ଉଦାହରଣ ଦେଇଛନ୍ତି। ଜଣେ ବହୁତ ଉଚ୍ଚ ସ୍ତରର ଆର୍ଟିଷ୍ଟ, ସେ ଟ୍ୱିନ୍ସ, ଦୁଇ ଜଣ ଟ୍ୱିନ୍ସକୁ ଆଙ୍କିଥିଲେ। ବହୁତ ସୁନ୍ଦର ଦୁଇ ଜଣ ଦିବ୍ୟ ଶିଶୁଙ୍କର ସେ ଛବି ଆଙ୍କିଥିଲେ। ମା ହଠାତ୍ ଜଣେ ବନ୍ଧୁଙ୍କ ଘରେ ଦେଖିଲେ ସେ ଦୁଇ ଜଣ ଦିବ୍ୟ ଶିଶୁ ଖେଳୁଛନ୍ତି। ତ ମା ଜାଣିଗଲେ ଏଇଟା ପସିବଲ ନୁହଁ। କେମିତି? କାରଣ ସେ ଯୋଉ ଆର୍ଟିଷ୍ଟ ଯୋଉ ଆଙ୍କିଥିଲେ, ସେ ତ ବହୁତ ପୁରୁଣା ଆର୍ଟିଷ୍ଟ ଜଣେ, ସେ ତ ଏବେ ଶରୀରରେ ନାହାନ୍ତି। ତ ସେ ଆର୍ଟିଷ୍ଟ କେବେ ବି ଏଇ ଦୁଇ ଜଣଙ୍କୁ ଦେଖିକି ଆଙ୍କି ନାହାନ୍ତି। ତ ମୁଁ କିନ୍ତୁ ତାଙ୍କୁ କେମିତି ଅବିକଳ ଭାବେ ଦେଖୁଛି? ତ ମାଙ୍କର ଏଇ ଆଗ୍ରହକୁ ଦେଖିକି ତାଙ୍କର ବନ୍ଧୁ ବୁଝିପାରିଲେ ମା କଣ ଚିନ୍ତା କରୁଛନ୍ତି। ତ ମାଙ୍କୁ ସେ କହିଲେ, "Yes, I have did it. Yes, I have made it possible." ହଁ, ମୁଁ ଆକୁ ସମ୍ଭବ କରିଦେଇଛି। ମା ବୁଝିଗଲେ, ସେଇ ବ୍ୟକ୍ତି ଜଣକ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ସେଇ ପିକ୍ଚର ଦ୍ୱୟକୁ ନିଜ ଆଖି ଆଗରେ ରଖିକି କଳ୍ପନା କରୁଥିଲେ, ମୋର ଶିଶୁ ଦ୍ୱୟ ଏମିତି ହୁଅନ୍ତୁ, ମୋର ଶିଶୁ ଦୁଇ ଜଣ ଏମିତି ହୁଅନ୍ତୁ। ତ ତାଙ୍କର ଟ୍ୱିନ୍ ବି ହେଲେ, ସେମିତି ବି ହେଲେ। ତ ଇମାଜିନେସନ ଏବଂ ଥଟ୍ର ବହୁତ ମାନେ ପାୱାରଫୁଲ ଇମ୍ପାକ୍ଟ ରହିଛି, ତା ମାନିଫେଷ୍ଟ ହବ ହିଁ ହବ। ଏବଂ ବାକ୍ୟରେ ବି ସମାନ କଥା। ଆମେ କଳ୍ପନା ବି କରିପାରିବା ନାହିଁ ଯେ ଆମମାନଙ୍କର ରଙ୍ଗ ଥଟ୍ ଏବଂ ରଙ୍ଗ ୱାର୍ଡ ପାଇଁ ଯୋଉମାନେ ଅକଲ୍ଟ ଲେଭେଲରେ ଭଗବାନଙ୍କର ଯନ୍ତ୍ର ହିସାବରେ ଯୋଉ ଯୋଗୀ ଋଷିମାନେ କାମ କରୁଛନ୍ତି, ତାଙ୍କୁ କେତେ ଅନ୍ନେସେସରି ପରିଶ୍ରମ କରିବାକୁ ପଡୁଛି just to counteract this wrong thought and wrong words. ଆମର ରଙ୍ଗ ଥଟ୍ ଏବଂ ରଙ୍ଗ ୱାର୍ଡକୁ କାଉଣ୍ଟର କରିବା ପାଇଁ ଭଗବାନଙ୍କର ଅନେକ ଶକ୍ତି ନିୟୋଜିତ ବି ହେଇକି ଅଛି। ସେଥିପାଇଁ positive thought, positive feeling, positive words ଆମ ପ୍ରୋଗ୍ରେସରେ helpful. Negative thought, negative feeling ଏବଂ ନେଗେଟିଭ ୱାର୍ଡସ୍ ଆମ ପ୍ରୋଗ୍ରେସରେ harmful. We should be conscious about it. ଏବଂ ଆମେ ଯୋଉମାନେ ମାଙ୍କୁ ଜାଣିଲେଣି, ଯୋଉମାନେ ମା ଅଜାଣତରେ ହଉ ଜାଣତରେ ହଉ ମାଙ୍କର ପ୍ରଭାବରେ କିଛି ମାତ୍ରାରେ ଆମର କନସିୟସନେସର ଏନଲାଇଟମେଣ୍ଟ ପ୍ରାପ୍ତ କଲେଣି, ସେମାନେ ତ ବେଶୀ କନସିୟସ୍ ହେବା ଦରକାର। କାରଣ ଆମମାନଙ୍କ ପାଟିରୁ ଯାହା ବାହାରିବ ତା ଶୀଘ୍ର ଘଟିଯିବ, ଚିନ୍ତାରୁ ଯାହା ବାହାରିବ ଶୀଘ୍ର ଘଟିଯିବ। ଯଦି ଆପଣ ଯଦି କେୟାରଫୁଲ ରହିକି ରାଇଟ୍ ଆମ ନିଜର ଥଟ୍ ଏବଂ ୱାର୍ଡସକୁ ରାଇଟ୍ ଡିରେକ୍ସନ ଦେଇ ପାରିଲେ, ଆପଣ ଭଗବତ କାର୍ଯ୍ୟରେ ସହାୟତାର ଭୂମିକା ନିର୍ବାହ କରିପାରିବେ। ନହେଲେ ଆପଣଙ୍କର ଥଟ୍, ଆପଣଙ୍କର ୱାର୍ଡସ ମାଧ୍ୟମରେ, ଆପଣଙ୍କର ଫିଲିଙ୍ଗସ ମାଧ୍ୟମରେ ଆପଣ ମାଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା ଭଳିଆ ଅବସ୍ଥାରେ ବି ରହିପାରିବେ। ସେଥିପାଇଁ ଆମକୁ କନସିୟସ୍ ହେବା, କେୟାରଫୁଲ ହେବା ବହୁତ ଆବଶ୍ୟକ।
ହଁ ଭାଇ, ଧନ୍ୟବାଦ ଭାଇ। ଭାଇ, ଆକ୍ଚୁଆଲି କେମିତି ଥଟ୍ କୁ କଣ୍ଟ୍ରୋଲ କେମିତି କରିବା ଭାଇ? କେତେଟା ଜିନିଷ ଏମିତି ଅଛି, ସେଇ ସମୟରେ ଥଟ୍ କଣ୍ଟ୍ରୋଲ ହିଁ ହଉନି ଭାଇ। ମାନେ ଗୋଟେ ଗୋଟେ ଜିନିଷ ଯୋଉଟା ଅଛି ଅନ୍ୟ ମାନେ ନିଜ ଉପରେ ନା ଆଉ କାହା ଉପରେ ଏମିତି ଖରାପ ଜିନିଷ ଭାବନା ସବୁ ଆସିଯାଉଛି, ଯୋଉଟା ନ ଚାହିଁଲେ ବି ସେ ବାରମ୍ବାର ମନରେ ଆସୁଛି। ସେଇଟାକୁ କେମିତି କଣ୍ଟ୍ରୋଲ କରିବା?
ନାଇଁ, ଆପଣ ନ ଚାହୁଁଛନ୍ତି ବୋଲି ସେ ଆସୁଛନ୍ତି। ଆଉ ଯୋଉ ଶବ୍ଦଟି ଆପଣ କହିଲେ ଯେ ନ ଚାହିଁଲେ ବି ସେ ଆସିଯାଉଛନ୍ତି, ବାସ୍ତବରେ ଆପଣ ସେଇ ଚାହିଁବାକୁ ୟୁଜ କରିନାହାନ୍ତି ବୋଲି ସେ ଆସୁଛନ୍ତି। ଆପଣ କହିବେ ଯେ ମୋର ଇଚ୍ଛା ନଥାଇକି ବି ଆମର ରୋଷେଇ ଘର ଭିତରୁ କୁକୁର କାହିଁ ପଶିଯାଉଛି, ଏମିତି ଏଇଭଳିଆ କଥା ନା। ଆପଣଙ୍କର ଇଚ୍ଛା ଅଛି, ଆପଣ ଇଚ୍ଛା ନାହିଁ ବୋଲି ତ ସେ ପଶୁଛନ୍ତି ନା। ଯଦି ଆପଣଙ୍କର ଇଚ୍ଛା ହେଇଯିବ ସେ ନ ପଶନ୍ତୁ, ତାହେଲେ ଆପଣ ଜଗିବେ ଗେଟ୍ ପାଖରେ। ତ ଆମେ ଯୋଉ କହୁଛୁ ନ ଚାହିଁଲେ ବି ପଶି ଯାଉଛନ୍ତି, କାରଣ ଥଟ୍ ହଉଛି ଗୋଟେ ମେକାନିକାଲ ୱେଭ୍, ସେ ଆଜ୍ ଇଟ୍ ଇଜ୍ ମନ ମଧ୍ୟକୁ ପ୍ରବେଶ କରେ। ସେଥିପାଇଁ ଶ୍ରୀଅରବିନ୍ଦ ମନକୁ ଗୋଟେ ମାର୍କେଟ ପ୍ଲେସ୍ ଭଳିଆ କହିଛନ୍ତି। ଆମର ମନ ଏମିତି ଏକ ମାର୍କେଟ ପ୍ଲେସ୍, ଯୋଉ ମାର୍କେଟ ପ୍ଲେସ୍ରେ ଗେଟ୍ ନାହିଁ, ଡୋର ନାହିଁ, ତ ଥଟ୍ ପଶୁଛି। ତ ଆମେ ଥଟ୍କୁ ରୋକିବା ପାଇଁ ହେଲେ ଗେଟ୍ଟା କରିବାକୁ ପଡ଼ିବ, ଡୋରଟି ଲଗେଇବାକୁ ପଡ଼ିବ, ସେଠି ଗୋଟେ କନସିୟସ୍ ସିକ୍ୟୁରିଟି ଗାର୍ଡକୁ ଜଗେଇବାକୁ ପଡ଼ିବ, ଗାର୍ଡ କରିବାକୁ ପଡ଼ିବ। ତ thought observation is a guard. ଥଟ୍କୁ observe କରିବା ସେଟା ଗୋଟେ ଗାର୍ଡ। ମା କାଲି ବି ସେ କଥା ଆଉ ଗୋଟେ କଥା ଆମକୁ କହିଲେ, ଥଟ୍କୁ ଚିହ୍ନିବ, ଜାଣିବ, ତାକୁ ଫାର୍ମଲି ହୋଲ୍ଡ କରିବା, ତାକୁ ଲାଇଟ୍ ଆଗରେ ଏକ୍ସପୋଜ କରିବା ଏବଂ ତାକୁ ତାଗିଦ କରିବା ନ ଆସିବା ପାଇଁ। ଏ ଏକ୍ସରସାଇଜ ଯଦି ଆପଣ ନ କରୁଛନ୍ତି ତାହେଲେ ଥଟ୍ ତ ପଶିବେ। ଯଦି ଏ ଏକ୍ସରସାଇଜକୁ ଆପଣ କଲେ କିଛି ଦିନ କଣ୍ଟିନ୍ୟୁ, ଧୀରେ ଧୀରେ ଆପଣଙ୍କ ଥଟ୍ ଆପଣ କଣ୍ଟ୍ରୋଲ ଆସିଯିବ। ଏବଂ ବାକ୍ୟକୁ ନିୟନ୍ତ୍ରଣ ରଖିବା ତ ବହୁତ ଆବଶ୍ୟକ। ଏହା ଗୋଟେ ତପସ୍ୟା, ମାନସିକ ତପସ୍ୟାର ମା କହିଛନ୍ତି ବାକ୍ୟର ନିୟନ୍ତ୍ରଣ ବହୁତ ଆବଶ୍ୟକ ଯୋଗ କ୍ଷେତ୍ରରେ।
ଏବଂ ବାକ୍ୟକୁ ଯଦି ଆପଣ ନିୟନ୍ତ୍ରଣ ନ କରିବେ, ବହୁତ ଡିଷ୍ଟର୍ବାନ୍ସେସ୍ ଆପଣ ନିଜ ଲାଇଫରେ ହବ।
ହଁ ଭାଇ, ଧନ୍ୟବାଦ ଭାଇ। ଏଇ ଦିଟା ବହୁତ ବହୁତ ଗୋଟେ ବଡ ପ୍ରୋବ୍ଲେମ ମୋ ଲାଇଫରେ ଆକ୍ଚୁଆଲି, ବାକ୍ୟ କଣ୍ଟ୍ରୋଲ ଆଉ ଥଟ୍ କୁ କଣ୍ଟ୍ରୋଲ, ଏଇ ଦିଟା ବହୁତ ପ୍ରୋବ୍ଲେମ ହେଇଛି ଭାଇ। କେମିତି ସେଟା ଟିକେ ଟ୍ରାଇ କରିବେ ଆପଣ। ହଁ, ଧନ୍ୟବାଦ ଭାଇ ସମସ୍ତଙ୍କୁ।
ଆଜ୍ଞା, ଆମେ ଯୋଉ ସୂଚନା ସମସ୍ତଙ୍କ ଠାରୁ ପାଇଲୁ, କିଛି ଅପା ଭାଇ ପାଇନାହାନ୍ତି ୱାର୍କସିଟ୍। ଠିକ ଅଛି, ଆମେ ଆସନ୍ତାକାଲି ୱାର୍କସିଟ୍ ସମ୍ପର୍କରେ ଆଲୋଚନା କରିବା। ଅପାଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଗ୍ରୁପରେ ୱାର୍କସିଟ୍ଟିକୁ ଆଉଥରେ ପୋଷ୍ଟ କରିଦିଅନ୍ତୁ। ସମସ୍ତ ଅପା ଭାଇମାନଙ୍କୁ ଅନୁରୋଧ, କାରଣ ମୁଁ ଏତିକି ଜାଣିଛି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସନଲିଟ୍ ପାଥ୍ କିମ୍ବା ଗ୍ରେଟ୍ ଡିସ୍କଭରି ଗ୍ରୁପରେ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ତା ସହଜରେ ପହଞ୍ଚିଯିବ। ଆପଣ ତାକୁ ନିଜ ଡାଏରୀରେ ଲେଖନ୍ତୁ ଏବଂ ୱାର୍କସିଟ୍କୁ ଫିଲ୍ଅପ୍ କରନ୍ତୁ। ଯଥାଶୀଘ୍ର ଆପଣଙ୍କୁ ନୂଆ ନୂଆ ୱାର୍କସିଟ୍ ବି ମିଳିବ। ଆପଣ ତା ଉପରେ ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ। ଆମେ ଆସନ୍ତା ଆଲୋଚନାରେ ଏଇ ୱାର୍କସିଟ୍ ସମ୍ପର୍କରେ ଆମେ ଆଲୋଚନା କରିବା। ବନ୍ଦେ ମାତରମ୍।
ସରି, ମୁଁ ସନଲିଟ୍ ପାଥରେ ଆଉ ପଠଉନଥିଲି, କାରଣ ଆମର ଗ୍ରେଟ୍ ଡିସ୍କଭରିର ଗୋଟେ ଅଲଗା ଗ୍ରୁପ୍ ହେଲା, ଯୋଉଥିରେ କି ସନଲିଟ୍ ପାଥରେ ବହୁତ ଗୁଡ଼େ ପ୍ରୋଗ୍ରାମ ଯାଉଛି, ସେଠୁ ଖୋଜିକି ପାଇବା ହଠାତ୍ ମିଳିପାରୁନି। ସେଥିପାଇଁ ଅଲଗା ଗ୍ରୁପ କରିକି ସେଥିରେ କେବଳ ପଠଉଥିଲି ଦ ଗ୍ରେଟ୍ ଡିସ୍କଭରିର ଆଲୋଚନା ମେସେଜ। କିନ୍ତୁ ଅପା ତିନି ଚାରି ଜଣ ସେଥିରେ ଆଡ୍ ହେଇନଥିଲେ। ବର୍ତ୍ତମାନ କରିଦେଲି ସେମାନଙ୍କୁ। ମାଳତୀ ଅପା ତ ଥିଲେ ସେଥିରେ, ଅନ୍ୟ ଅପା ମାନେ କିଏ କିଏ ଅଛନ୍ତି ଦେଖି ପାରିନାହାନ୍ତି, ଆଉ ଅନ୍ୟମାନଙ୍କୁ ଏବେ ଆଡ୍ କରିଦେଇଛି ସେଥିରେ ଅପା ଭାଇମାନଙ୍କୁ। ସରି ସରି।
ବନ୍ଦେ ମାତରମ୍ ଭାଇ। ଭାଇ, ବନ୍ଦେ ମାତରମ୍।
ଆଜ୍ଞା ଅପା, ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ଭାଇ। ଟିକେ ଦୟାକରି କାଲି ଡିସ୍କସନରେ ଟିକେ ରଖନ୍ତେ କି ପାରିବାରିକ ଶୃଙ୍ଖଳା, କଣ କଲେ ଆମେ ପାରିବାରିକ ଶୃଙ୍ଖଳା ରହିପାରିବ, ଏ ବିଷୟରେ ଟିକେ ଆଲୋଚନା ଦୟାକରି ପ୍ଲିଜ। ଆମର ଗୋଟେ ଟପିକ ଅଛି ମହିଳା ପାଠଚକ୍ରରେ, ପ୍ଲସ ବି ଆମର ସବୁ ଅପା ଭାଇ ମାନଙ୍କର ବି ଉପକୃତ ହୁଅନ୍ତୁ ଟିକେ। ଯାଜପୁର ଡିଷ୍ଟ୍ରିକ୍ଟର ମହିଳା ପାଠଚକ୍ର ଆସନ୍ତା 23 ତାରିଖ, ଟପିକଟା ସେଇଆ ଅଛି ଭାଇ। ଏ ତ ବହୁତ ବାବାଜୀ ମହାରାଜଙ୍କ ଲେଖାରେ ଅଛି, ତଥାପି ଟିକେ ଆପଣ ଦୟାକରି କାଲି ଟିକେ ଏଇ ଡିସ୍କସନ ଟା କରନ୍ତେ କି ଆମେ ଟିକେ ଉପକୃତ ହୁଅନ୍ତୁ।
ମତେ ଡାଇରେକ୍ଟ ଅପା ସେଇଠି ଇନଭାଇଟ୍ କରିଦିଅନ୍ତୁ, ମୁଁ ସେଇଠି କହିଦେବି ନେଇକି।